ଆତ୍ମହତ୍ୟା। ଦେହରେ ପେଟ୍ରୋଲ ଢାଳି ପ୍ରିନ୍ସିପାଲଙ୍କ ରୁମରେ ଛାତ୍ରୀ କଲେ ଆତ୍ମହତ୍ୟା।
ଅନୁଶ୍ରୀକୁ ନ୍ୟାୟ ମିଳୁ। ପ୍ରିନ୍ସିପାଲକୁ ଫାଶୀ ଦିଅ। ନାରୀ ନିର୍ଯାତନା ଚଳିବ ନାହିଁ।
କୁହନ୍ତୁ, ଆପଣ ସେ ଝିଅକୁ ଛିଡ଼ା କରି ପ୍ରଶ୍ନ ପଚାରୁଥିଲେ କାହିଁକି?
ଆମର ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ହୁଏ, ଯେଉଁଥିରେ ପିଲାମାନଙ୍କ ମନରେ ଥିବା ଡାଉଟ୍ ସବୁ କ୍ଲିୟର କରାଯାଏ, ଯେଉଁଥିପାଇଁ କି ପିଲାକୁ ଠିଆ କରି ପ୍ରଶ୍ନ କରାଯାଏ। ଏଥିରେ ଭୁଲ କ'ଣ ଥିଲା?
ଆପଣ ସେ ଝିଅର ବାପାକୁ ଫୋନ କରି ଝିଅ ବିଷୟରେ ପଚାରୁଥିଲେ?
ସରକାର ନିୟମ କରିଛନ୍ତି, ପିଲାମାନଙ୍କ ଗାର୍ଡିଆନଙ୍କ ସହ କଲେଜରେ ମିଟିଂ ହେବ। ଅଧ୍ୟାପକମାନେ ଗାର୍ଡିଆନଙ୍କ ସମ୍ପର୍କରେ ରହିବେ। ଯଦି କୌଣସି ପିଲା ଠିକରେ କଲେଜ ଆସୁନି, ଠିକରେ ପାଠ ପଢୁନି, ଗାର୍ଡିଆନକୁ ଜଣାଇବା କ'ଣ ଭୁଲ?
ଅନୁଶ୍ରୀର ମୃତ୍ୟୁ ପାଇଁ ଦାୟୀ କିଏ?
ରାଜନୈତିକ ଫାଇଦା ନେବାକୁ ଅନୁଶ୍ରୀକୁ ଆତ୍ମହତ୍ୟା କରିବାକୁ ଉସ୍କାଇଥିବା ସେ ରାଜନୈତିକ ଦଳ, ଅନୁଶ୍ରୀକୁ ପେଟ୍ରୋଲ ଜାଳି ନିଆଁ ଲଗାଇବା ପରେ ନିଆଁ ଲିଭାଇବାକୁ ପ୍ରତିଶ୍ରୁତି ଦେଇଥିବା ସେ ମିଥ୍ୟାବାଦୀ, ସେମାନଙ୍କୁ ଆରେଷ୍ଟ କରନ୍ତୁ। ମୁଁ ନିର୍ଦ୍ଦୋଷ, ମୋତେ ଛାଡ଼ି ଦିଅନ୍ତୁ।
ସବୁଥିପାଇଁ ଦାୟୀ ହେଉଛି ଏ ପ୍ରିନ୍ସିପାଲ।
ପରମିଶନ ଆଣିଛ?
ଆଜ୍ଞା।
ଏଠାରେ ଗୋଟେ ସାଇନ୍ କର। ଯାଅ।
ସାର୍, 7 ନମ୍ବର ସେଲ୍ କହିଦି ଫାଶୀ ଲଗେଇ ଆତ୍ମହତ୍ୟା କରୁଛି ସାର୍।
7 ନମ୍ବର ସେଲ୍, ସେଠି ତ ସେ ପ୍ରିନ୍ସିପାଲ ଥିଲା।
ନା ସାର୍।
ମୁଁ ପଚାରୁଛି ପରା, କିଏ ତମେମାନେ?
ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା, କହ। ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା?
କହିଲି ପରା, ଥରେ ଜାଣିନି।
ଆମେ କହ, ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା? କହ, ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା?
ମନେ ମନେ ସେ ମତେ ପ୍ରେମ କରୁଥିଲା। ବାହା ହବାକୁ କହିଲା, ମୁଁ ମନା କରିଦେଲି, ସେ ମରିଗଲା।
ଏ, ତୁ ତାକୁ ପ୍ରେମ କରୁନଥିଲୁ?
ସାର୍।
ତା ଗାଡ଼ିରେ ବସି ବୁଲୁନଥିଲୁ?
ନାଇଁ ସାର୍।
ତା ସହିତ ସିନେମା ଯାଉନଥିଲୁ? ତା ଟଙ୍କାରେ ଦାମୀ ଦାମୀ ଡ୍ରେସ୍ କିଣୁନଥିଲୁ? ତା ସହିତ ଓଏ ଓଏ ଓଏରେ ବେଡ୍ ସେୟାର କରୁନଥିଲୁ? ଆ କରୁଥିଲୁ ନା ନାଇଁ ବେ? ଏ ହଁ ନା ନାଇଁ? କରୁଥିଲୁ ନା ନାଇଁ?
ହଁ ସାର୍।
ବାହା ହବାକୁ ମନା କଲୁ କାହିଁକି?
ମୋର ଭୁଲ ହେଇଯାଇଛି ସାର୍, ଛାଡ଼ି ଦିଅନ୍ତୁ ମତେ।
ଯିଏ ମଲା, ତୁ ବି ମରିବୁ। ଏଇ, କଣ ଭାବୁଛୁ? ଆ ବେ ଆଇନ କାନୁନ ତମମାନଙ୍କୁ ସପୋର୍ଟ କରୁଛି ବୋଲି ତମେ କଣ ଭାବିଛ ଏ ପୁରୁଷ ଜାତିକି ମେଣ୍ଢା କରି ରଖିବ? ଆଇନ କାନୁନ ତମକୁ ଛାଡ଼ି ଦେଇପାରେ, ହେଲେ ଅଭିମନ୍ୟୁ ସାମନ୍ତ ସିଂହାର ଆଇନ ତମମାନଙ୍କୁ କେବେ ଛାଡ଼ିବନି। ଯିଏ ମଲା, ତୁ ବି ମରିବୁ। ତମ ଭଳି ନାରୀମାନଙ୍କ ପାଇଁ ଏ ପୁରୁଷମାନେ ଆଜି ନିର୍ଯାତିତ। ଭୁଲ କରିବ ତମେ, ଶାସ୍ତି ପାଇବ ଆମେ। ଆମେ ଶାସ୍ତି ପାଇବୁ। ଏ କଣ କହୁଛୁ? ଆ?
ସତ କହ ସାର୍, ଏମିତି ଭୁଲ ଆଉ କେବେ ବି ହବନି। ଛାଡ଼ି ଦିଅନ୍ତୁ ମତେ ସାର୍, ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି?
ହଁ ସାର୍।
ଛାଡ଼ିଦେବି?
ହଁ ସାର୍।
ହେଲେ ଛାଡ଼ିବା ପୂର୍ବରୁ ମତେ ଆଗେ କହ, ଫେରେଇ ଦେଇପାରିବୁ ସେ ମାଷ୍ଟର ପୁଅକୁ? ଆଲୋ, ଯିଏ ତୋ ପାଇଁ ଆତ୍ମହତ୍ୟା।
ଦେଖିବୁ ସେ କଙ୍କାଳକୁ, ଦେଖିବୁ ସେ କଙ୍କାଳକୁ ଲୋକେ।
ପିଲା ତୋଳି ରାତି ଅଧୁ ଶୁଆଇ ଦଉ।
ଏ ଦେଖେ ଭାଇ, ଇରା ତୋ ପଛରେ ତ ହଜାରେ ମାଲ, ମୋର ବା ଗୋଟାଏ ନାହିଁ। ଏଇ ଖୁଦୁରୁକୁଣୀ ଓଷା ଟାଇମରେ ଟିକେ ସୁଯୋଗ ମିଳେ ଯେ ମାଂସ ନହେଲା ନାହିଁ, ଝୋଳ ତ ଟିକେ ହାପୁଡ଼ିବାକୁ ମିଳିବ। ମାନେ କଣ ବୁଝିପାରୁନୁ ବେ? ସେ କ୍ଷୀରି ପଛରେ ଗୋଳେଇ ଗୋଳେଇ ମୋ ଜୀବନ ଗଲାଣି। ସେ କାଲି ତା ମନକୁ କଣ ଆସିଲା କେଜାଣି, କାଲି ସନ୍ଧ୍ୟାବେଳେ ମତେ କହିଲା, ଏଇଠି ଡାଲମା ଭାଇ, କାଲି ହଉଛି ଓଷା, ଟିକେ ଫୁଲ ଦିଟା ଆଣିକି ଦିଅନ୍ତନି।
ରାତି ଅଧରୁ ଶୁଆଇ ଦଉନା ଟିକେ।
ଶୋଇବୁ କଣ ବେ? ତୁ ବା 4 ଘଣ୍ଟା ଶୋଇଛୁ, ମୁଁ ବା ଖାନା ଅନିଦ୍ରା। ଚିନ୍ତା କର, କାଲି ସକାଳୁ ସକାଳୁ ଫୁଲ ପାଚିଲା ତା ହାତକୁ ବଢେଇ ଦେଲା ବେଳକୁ ତା ହାତରେ ମୋ ହାତ ବାଜିକି ଦେହରେ ଯୋଉ ଶିହରଣ ସୃଷ୍ଟି ହବ, ଏ ତୁ ବୁଝିପାରିବୁନି। ତୁ ଏଠି ଶୁଣ, ଚାଲ, ଇଏ ଫୁଲ ତୋଳିବା ଆଗରୁ ଆମେ ଦି ଜଣ ମିଶିକି ତୋଳିବା।
କଣ ହେଇଛି? ଚାଲ ଚାଲ ଚାଲ।
ଏ ସାଙ୍ଗ, ଏମିତିଆ ଶବ୍ଦ ମୋ କାନ ଉଠିଲା।
ବହୁତ ବହୁତ ଡାହାଣୀ ମାନେ ଏଇ ତୋଟାରେ ରହୁଛନ୍ତି।
ଡାହାଣୀ ମାନେ ଗୋଟାଏ ନୁହଁ ବେ, ଡାହାଣୀ ମାନଙ୍କର ଗ୍ରୁପ।
କଣ କରିବା?
ଏ ମୋ ପେଟ ଓଦା ହେଇଗଲାଣି।
ମନା କରୁଛି, ଆସି ଯା, ତୁ ଜୀବନ ନେଇ ପଳେଇ ଯା। ରାମ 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 ରାମ। ହନୁମାନ ଚାଳିଶା, ହନୁମାନ ଚାଳିଶା ବୋଲ। ଶ୍ରୀ ହନୁମାନ ଜ୍ଞାନ ସାଗର ଜୟ କପୀଶ ଲୋକ ଉଜାଗର।
ଆଖି ଖୋଲ।
ରାମ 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 ରାମ।
ଆରେ କହିଲୁ ମୋର ଆଖି ଖୋଲ।
ରାମ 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 ରାମ।
ଆଖି ଖୋଲିବ ନା ତମ ରକ୍ତ ପିଇବୁ।
ମୁଁ ଆଖି ଖୋଲୁଛି, ଏଇ ଆଖି ଖୋଲିଲି।
ନା, ଆମେ ତମକୁ ଖାଇବୁ।
ତମେ ଚାରି ଚାରି ଜଣ, ମୁଁ ଜଣେ, ମତେ ଖାଇବ ତ ପେଟ ପୁରିବ?
ସେ ପାପି ବିଧର୍ମୀ, ତମ ରକ୍ତ ପିଇ ଆମେ ଧରିତ୍ରୀକୁ ପାପ ମୁକ୍ତ କରିବୁ।
ନାଇଁ, ମୁଁ ପାପି ନୁହେଁ, ମୁଁ ବିଧର୍ମୀ ନୁହେଁ, ମୁଁ କାହାରି ମନରେ କଷ୍ଟ ବି ଦେଇନି।
କରିଛ, ଜଣକୁ ଖୁବ କଷ୍ଟ ଦେଇଛ, ତା ହୃଦୟର ଯନ୍ତ୍ରଣାକୁ ତମେ ଜର୍ଜରିତ କରିଛ।
କାହିଁ ମିଛ କହୁଛ? ମୁଁ କାହାରି ମନରେ କଷ୍ଟ ଦେଇନି, କାହାରି ଜର୍ଜରିତ କରିନି।
ତମେ ଗଙ୍ଗାକୁ କଷ୍ଟ ଦେଇନ, ତା ହୃଦୟକୁ ପ୍ରତ୍ୟେକ ମୁହୂର୍ତ୍ତରେ ପଦାଘାତ କରୁନ।
ଗଙ୍ଗା ଏଟା ବାଜେ ଝିଅଟା।
ଖାଇ।
ଭଲ ଝିଅ, ଭଲ ଝିଅ, ଭଲ ଝିଅ, ଗଙ୍ଗା ଭଲ ଝିଅ, ଗଙ୍ଗା ଭଲ ଝିଅ, ଗଙ୍ଗା ଭଳିଆ ପିଲା ମିଳୁନି ମତେ ଚାଲି।
ଯଦି ସେ ଭଲ ଝିଅ, 5 ବର୍ଷ ହେଲା ତମ ପଛରେ ପଡିଛି, ତା କଥା ବୁଝୁନ କାହିଁକି?
କଥା ବୁଝିବି କଣ? ସେଟା ଦେଖିଲା ମାନେ ଆଖି ମାରୁଛି।
ତମେ ତାକୁ ଆଖି ମାରୁନ କଣ ପାଇଁ?
ହଁ?
ସେ ଗୋଲାପ ଫୁଲ ଦେଲେ ତମେ ନଉନ କଣ ପାଇଁ?
ନାଇଁ ନାଇଁ, ମୁଁ ଗୋଲାପ ଫୁଲ ନେଇପାରିବିନି।
ଖାଇ।
ରାମ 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 ରାମ। ଆରେ ସେ ପଣ୍ଡା ଘର ଝିଅ, ତା ବାପା ମନ୍ଦିର ପୂଜକ, ଆମେ ଚଷା ଘର ପୁଅ। ରାମ ରାମ ରାମ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ବେଶୀ କଥା କହୁଛୁ, ଖା।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ହଁ, ସେ ତୋତେ ଆଖି ମାରିଲେ ତୁ ତାକୁ ଆଖି ମାରିବୁ?
ହଁ?
ସେ ତୋତେ ଗୋଲାପ ଫୁଲ ଦେଲେ ତୁ ନବୁ?
ନାଇଁ ନାଇଁ, ମୁଁ ନେଇପାରିବିନି।
ଆରେ ନବୁ ନା, ଖା।
ହଁ, ନେବି, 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 ନେବି ଗୋଲାପ ଫୁଲ।
କହ, ସେ ତୋ ପାଖକୁ ଗଲେ ତୁ ତାକୁ ଖୁସିରେ ଆଲିଙ୍ଗନ କରିବୁ?
ହଁ?
ଆରେ କରିବୁ ନା ନାହିଁ?
ନା ନା, ମୁଁ ଆଲିଙ୍ଗନ କରିପାରିବିନି।
ଖାଇ। କହ, ସେ ତୋ ପାଖକୁ ଗଲେ ତୁ ଆଲିଙ୍ଗନ କରିବୁ ନା ନାହିଁ?
ଘରେ କହିଲା ମୁଁ ଆଲିଙ୍ଗନ ଫାଲିଙ୍ଗନ କରିବିନି।
ଖାଇ।
ହେଲା, ମୁଁ ଆଲିଙ୍ଗନ କରିବି, ହେଲା ମତେ।
ଭଗବାନ, ଡାହାଣୀ ମାନେ ସବୁ ଇଂରାଜୀ କହିଲେ ନା ଏବେ କଳିଯୁଗ ଡାହାଣୀ ପରା, ଇଂରାଜୀ ସବୁ ଅକ୍ଷର ଶିଖି ଯାଇଛନ୍ତି। ଭଗବାନ, ଆଜି ବଞ୍ଚିଗଲି। ବୋଉ ସବୁବେଳେ କହେ, ହନୁମାନ ଚାଳିଶା ଶନିବାର ମଙ୍ଗଳବାର ପଢିବୁ, ଭୂତ ପ୍ରେତ କେହି ପାଖକୁ ଆସିବେନି। ସେଥିପାଇଁ ଲେଖାଯିବା, ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବ ନାମ ସୁନାବେ, ନାଶ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ଜୟ ଶ୍ରୀରାମ। ରାମଚନ୍ଦ୍ରଙ୍କର ପାୱାର ଅଛି, ହନୁମାନ ଏ ଡାହାଣୀ କଣ କରିବେ? ମୋର କିଛି କରିପାରିଲିନି। ରାମ ନାମ ଜପିଲି, ହନୁମାନ ଚାଳିଶା ବୋଲିଲି, ଆଜି ବୋଉ କଥା ମନେ ପଡ଼ିଯାଉଛି। ବୋଉ ସବୁବେଳେ କହେ, ଦେଖ, ଅନ୍ଧାରେ ଯେତେବେଳେ ଯିବୁ ହନୁମାନ ଚାଳିଶା ବୋଲିବୁ, କେହି ତ ପାଖକୁ ଆସିବେନି। ରାମ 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 ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶ୍ରୀରାମ।
ଦେବର।
ଏ ଗଙ୍ଗା, ତୁ କୁଆଡ଼େ?
ଶପଥ କରିଛୁ, ଭୁଲି ଯାଇଛୁ କି?
ଯାଉନୁ।
ଚୁପଚାପ ସେଇଠି ଠିଆ ହ। ଶପଥ କରିଛୁ, ଯଦି ଏଠୁ ଯିବୁ ଡାକିବି, ଡାକିବି ସେ ଡାହାଣୀମାନଙ୍କୁ। ଆରେ କୁଆଡେ ଗଲା ବେ?
କିଲିଆ ତାଲା ଝୁଲୁଛି, ଚାବିକାଠି ତ ନନାଙ୍କ ପାଖରେ। ମନ୍ଦିର ଭିତରେ ପଶିଲା କେବେ?
ଏ ସାଙ୍ଗ, ମନ୍ଦିର ଭିତରେ ପଶି କେହି ଚୋରି କରୁନି ତ? ଏ ତୁ ଗୋଟେ କାମ କର, ତୁ ଯା ମନ୍ଦିର ପାଖରେ ଥିବୁ, ଖାଲି ନଜର ରଖୁଥିବୁ। ମୁଁ ଯାଉଛି ଗାଁରୁ ଦି ଚାରି ଜଣ ଲୋକଙ୍କୁ ଡାକି।
ବାପା କହୁଥିଲେ ମନ୍ଦିର ଚୋରି ହଉଛି, ସଇତାନ ମାନେ ମୂର୍ତ୍ତି ଚୋରି କରୁଛନ୍ତି ଏବେ। କଣ କରିବା କହିଲୁ? ଏଇ, ତୁ ଗୋଟେ କାମ କର, ଗାଁ ଭିତରୁ ଯା, ଦି ଚାରି ଜଣ ଡାକେ, ମୁଁ ଏଇଠି ଜଗିଛି। କୋ
ଏ ଶୁଣ, ଇଏ ସବୁ ଜିନିଷ ଆଣିଛୁ ନା ଆଉ କିଛି ଛାଡ଼ି ଦେଇଛୁ?
ସବୁ ଆଣିଛି, ଆପଣ ତ ଯାଉଛି, ଆପଣ ଚେକ୍ କରିବେ।
ଆଉ ସବୁ ଆଣିଛୁ ତ? ତାହେଲେ ଧର ଯା, ଏଥିରେ 5 ଲକ୍ଷ ଟଙ୍କା ଅଛି। ଯଦି ସନ୍ଦେହ ହଉଛି ତ ଗଣିଦେବୁ। ଏ ନା, ଗଣିବା ଦରକାର ନାହିଁ, ତୁ ତ ଜାଣିଛୁ ବାପା, ମୁଁ ହଉଛି ଘାଣ୍ଟ ମହାନ୍ତି। ଘଣ୍ଟା ଘଣ୍ଟାରେ ମୋର ଜମା ଭୁଲ ନୁହନ୍ତି। ଶୁଣ, ଯେତେ ଶୀଘ୍ର ପାରୁଛୁ ଏଠୁ ଆମେ ପଳେଇଯିବା। ସାଙ୍ଗ ହେଇକି ଆସିଥିଲେ ଅଲଗା ଅଲଗା ଯିବା। ତୁ ତ ଘରକୁ ପଳା, ମୁଁ ଯାଉଛି ମାଲକୁ ଠିକଣା ଜାଗାରେ ପହଞ୍ଚିବାକୁ। ଇଏ ଭୋଳା ବାବାଙ୍କ ମନ୍ଦିରରୁ ଜିନିଷ ଚୋରି ହେଇଛି। ଯଦି ଆମେ ଧରା ପଡ଼ିଯିବା, ଏ ଗାଁ ଲୋକ ଭୋଳା ବାବାଙ୍କୁ ଯେତିକି ଭଲ ପାଆନ୍ତି, ପୋଷ୍ଟମର୍ଟମ ପାଇଁ ଆମର ହାଡ଼ ଥିବ କିନ୍ତୁ ମାଉଁସ ନଥିବ। ପଳା, ପଳା।
ଭୁଲ କାହିଁ କରିବେ? ଏବେ ବାବାଙ୍କ ମନ୍ଦିର ଭୋଳା ବାବା ମନ୍ଦିର ଚୋରି କରିବେ? ହରାମଜାଦା, କଣ ଭାବୁଛୁ ତୁ? ଓ ଭଦ୍ରଲୋକ, ଓ ଭଦ୍ରଲୋକ, ସିଆର କଣ ବୁଲିକି ଚାଲିଛ? ଭିଲିଆନ ଭଳିଆ କାମ କରୁଛ, କମେଡିଆନ ଭଳିଆ ଆକ୍ଟିଂ କରୁଛ, ମାନିବାକୁ ପଡିବ ତମକୁ। ଏ କଣ ଲୋକଟା ତମେ? ଇଆଡ଼େ ବୁଲ, ଆରେ ବୁଲ ବା। ତମ ଭାଷା ନ ବୁଲିଲେ ତ ମୁଁ ଚିହ୍ନି ପାରିବିନି ତମେ କିଏ।
ଆଚ୍ଛା, କହିଲ ଦେଖି, ମୁଁ କିଏ?
ସିଧା ସିଧା କହିବି ନା ବିଷୟବସ୍ତୁ ଆଲୋଚନା କରି କହିବି?
ନାଇଁ, ବିଷୟବସ୍ତୁ ପୂର୍ବରୁ ମଙ୍ଗଳାଚରଣ ଟିକେ କୁହ।
ମଙ୍ଗଳାଚରଣ କୋଉଠି ପାଲା କରୁଛି, ଚାମର ଧରିଛି?
ଆରେ, ବିଷୟବସ୍ତୁ କୁହ।
ହଁ, ବିଷୟବସ୍ତୁ ଏବେ ଲାଗିକି ଆଇଲୁ। ବିଷୟବସ୍ତୁ ହେଲା, ଆଜିକି 5 ବର୍ଷ ତଳେ, ଆଜିକି 5 ବର୍ଷ ତଳେ ମନସୁର ମିଆଁ ବାଡ଼ିରୁ ଘର ଚୋରି କରିବା ପାଇଁ ବାଉଁଶ ଚୋରି କରି ଧରା ପଡ଼ି ତା ଗୁହାଳ ସଫା କରିଦେଲା ଯିଏ, ତମେ ହଉଛ ସିଏ।
ଆଚ୍ଛା, ଆଉ ଗୋଟେ ବାକ୍ୟ କହିଲ।
ଆଉ ଗୋଟେ ବାକ୍ୟ ହେଲା, ପରେଶ ଜେନା, ପରେଶ ଜେନା ପାନ ଦୋକାନରୁ ସିଗାରେଟ, ମିନାର୍ଜି, ଚକୋଲେଟ ଏସବୁ ଚୋରି କରି 1000 ଟଙ୍କା ଜୋରିମାନା ଦେଇଦେଲେ ଯେ, ତମେ ହଉଛ ସିଏ।
କେବେ, କେବେ?
8 ବର୍ଷ ତଳେ।
ଆଉ?
ଆଉ?
ଆଉ କିଛି ଜାଣି?
ଏତିକିରେ ମନେ ପଡ଼ିଲାନି।
ସେତିକି ବିଷୟବସ୍ତୁ?
ତୋ ବିଷୟ ସବୁ ଜାଣି। ଭଦ୍ରଲୋକ ଏତେ ତ ଖସିଗଲୁ ନା ବେ? ଘାଟ ତୁ କିଏ ବି ମଣିଷଟା କିଏ ବି ତୁ?
କିରେ, ସେଇ ତରେ।
ତରେ କଣ ବେ? ଛୋଟ ମୋଟ ଚୋରି କରୁଥିଲୁ, ଧରା ପଡ଼ିଲୁ, ସେଥିରେ ପରକ୍ରିୟା ପ୍ରୀତି କରି ଜେଲ ଗଲୁ, ତଥାପି ତୋ ଦୋଷ ସାରିଲୁନି।
କିରେ, ସେଇ ତରେ।
ଥରେ କଣ ବେ? ମନ୍ଦିର ଚୋରି କରୁଛୁ। ଡାଲମା ଯାଇଛି ଗାଁ ଭିତରେ, ଲୋକମାନଙ୍କୁ ଡାଲମା ଆସୁଛି।
ଡାଲମା ଖସି ପଳଉଛି କିରେ।
ଦେବି।
ଏ ଛାଡ଼ ମତେ, ତୁ ସେ ବ୍ୟାଗଟା ମତେ ଦେ। ଏ ସେ ମୋଠୁ 5 ଲକ୍ଷ ଟଙ୍କା ନେଇଛି, ନହେଲେ ସେ ଟଙ୍କା ମତେ ଆଉ ସେ ଫେରେଇବନି। ତୁ ସେ ବ୍ୟାଗଟା ମତେ ଦେ ରେ।
ଅସମ୍ଭବ, ଅସମ୍ଭବ। ଏବେ
ତତେ ମୋର ଆଡ଼େ ତୁ ସେ ବ୍ୟାଗଟା ଦେ, ନହେଲେ ତୋର ଆଡ଼େ ତୁ ସେ ବ୍ୟାଗଟା
ମରିଯିବ ସେ ଦେଖୁନି। ଆଇଲା, ଆଇଲା।
ଏ ଶଳା, ଦବୁ ନାହିଁ ବେ, ଦେଖିବା କେମିତି ଦବୁ ନାହିଁ। ତୋ ବାପା ଯେ ସେ ଦବ।
ଏଇ, ଘାଟ ମାହାନ୍ତି, ମୋ ବପା ନା ଧରା।
ଏଇ, ଏ ଜମା ସେମିତି ହନା। ପ୍ରାୟ ଏକୁଟିଆ ଥିଲି ବୋଲି ତୁ ମୋର ଫଟେଇ ସାରିଲୁଣି। ଗାଁ ବାଲା ଆସିଗଲେ ଦେଖ ଏବେ ମୁଁ ତୋର କେମିତି ଫଟଉଛି। ଦେଖନ୍ତୁ, ତୁମେ ମାନେ ଆସିଗଲ, ଏଥର ତୁମେ ମାନେ ଯାହା କରିବା କଥା କର, ମୁଁ ଏଥର ଆସୁଛି।
ମାନେ?
ହଁ, ସବୁ କଥା ବର୍ଣ୍ଣନା କରିବା ପାଇଁ ମୋ ଦେହରେ ଆଉ ବଳ ନାହିଁ କି ମୋ ପାଟିରେ ଆଉ ଲାଳ ନାହିଁ। ମୁଁ ଯାହା କହୁଛି ସାକାଟରେ କହୁଛି। ଏ ଟୋକା ମନ୍ଦିର ଭିତରେ ବସି ଚୋରି କରୁଥିବା ବେଳେ ମୁଁ ତାକୁ କଳେ ବଳେ କୌଶଳେ ମାଟି ବସି ଧରି ପକେଇଛି।
ଆରେ, ଏ ଘାଟ ମାହାନ୍ତି ମିଛ କହୁଛି, ମିଛ କହୁଛି, ଯାହା ମିଛ ଗୁଡ଼ା କହୁଛି। ଏ ଘାଟ ମାହାନ୍ତି ଆଉ ଜଣେ ତା ସହିତ ମିଶିକି କଲା। ସିଏ ଗୁଡ଼ାଏ ଉତ୍ତମ ମଧ୍ୟମ ଖାଇ ଖସି ଯାଇଛି, ଇଏ ବି ଖସି ଯାଉଥିଲା। ଯିବୁ କୁଆଡ଼େ? ଭାଗ୍ୟ ଭଲ ମୁଁ ପହଞ୍ଚିଗଲି।
ଏ ହେ, ଏ ଶଳା ଭଲ ନାଟକର ମୋଡ଼ ବଦଳଉଛି ବେ।
ମୋଡ଼ କଣ ବଦଳିନି?
ହଁ, ଜବରଦସ୍ତ ଆକ୍ଟିଂ କରୁଛୁ କିରେ। ଗାଁ ଗହଳି ବୋଲି ଚୋରି ଚୋରା କାହିଁ କରୁଛୁ? ହଁ, ସେଟା ଯାତ୍ରା ପାର୍ଟି ଚାଲିଦେବେ, ହିରୋ ଅଭିନୟ କରିବୁ, ଭଲ ଗାଁର ମେଣ୍ଟେନ କରିବେ। ବା କେତେ ମିଛଟା କିରେ ତୁ? କିରେ, ଯିଏ ବାବାଙ୍କ ମନ୍ଦିରରୁ ମୂର୍ତ୍ତି ଚୋରି କରିପାରେ ତା ପାଖରେ ମିଛ କୋଉ ପାପରେ ଗଣା? ଶଳା ଚୋର ଶଳା।
ମୁହଁ ସମ୍ଭାଳି କଥାବାର୍ତ୍ତା କର ଘାଟ ମାତି। ଇଏ ତୋର କିଏ ସାଧୁ ଏକା ମୁଁ ନୁହଁ, ଏ ଗାଁ ଲୋକ ସମସ୍ତେ ଜାଣିଛନ୍ତି।
ତମେ କେମିତି ଆଉ ତମେ କେମିତି ସେ ପ୍ରମାଣ ଦବା ତମର ଦରକାର ନାହିଁ।
ବା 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 ବା।
ସେଠାରେ ତୋର ଅଫିସର ଅଛନ୍ତି ଆଉ ଅନେଇଲୁ, ତୋତେ ଜେଲ ହବ।
ତତେ ଫାଶୀ ହବ, ଫାଶୀ।
ତୋ କଥାରେ।
ଏ ପ୍ରମାଣ ମୋ ପାଖରେ ଅଛି।
ତୋ ପାଖରେ କି ପ୍ରମାଣ ବେ? ଚୋରଙ୍କ ମୁହଁ ଟାଣ। ଭାଇ, ମୁଁ ସତ କହୁଛି, ଏ ଘାଟ ଯୋଉ ବ୍ୟାଗ ଅଛି, ଏ ବ୍ୟାଗରେ ଦେଖ, ଭୋଳା ବାବାଙ୍କର ଅଷ୍ଟଧାତୁ ନାଗମୂର୍ତ୍ତି ଅଛି। ଦେଖ। ଚୋରଙ୍କ ମୁହଁ ଟାଣ।
ଚୋର ଟାଉଟର, ଏଇଟା ସାଧାରଣ ଚୋର ନୁହଁ, ଏଇଟା ଗୋଟେ ସନ୍ତ୍ରାସବାଦୀ।
ମୁଁ ସନ୍ତ୍ରାସବାଦୀ? ଆଉ ତୁମ ପୁଅ ଯେ ସନ୍ତ୍ରାସବାଦୀ, ଲକ୍ଷ ଲକ୍ଷ ଟଙ୍କା ଆଣି ମନ୍ଦିର ଲୁଟ କରୁଛି, ମନ୍ଦିରର ପୁରୁଣା ମୂର୍ତ୍ତି ସବୁ ଚୋରା ଚାଲାଣ କରୁଛି।
ଚୁପ୍ କର।
କାହିଁକି ଚୁପ୍ କରିବି?
ମୋ ପୁଅ କଣ ଆମେ ଜାଣିଛୁ? ଆଉ ଏ ଗାଁ ବାଲା ଜାଣିଛନ୍ତି। ତମେ କଣ କହିବ?
କିଛି ଜାଣିନା ଇଏ, ତୁମେ କିଛି ଜାଣିନା। ତୁମ ପୁଅ କଣ ସେ କଥା ମୁଁ ଜାଣିଛି। ସେଇଟା ଗୋଟେ ମହାକାଳ ଫଳ। ମୁଁ ଠିକ ଶୁଣିଛି, ସେ କାହା ସାଥିରେ ଗୋଟେ କଥା ହଉଥିଲା, 5 ଲକ୍ଷ ଟଙ୍କା ବଦଳରେ ମନ୍ଦିରରେ ସେ କଳା କନା ବୁଲେଇବ। କଳା ଫଳ। ମୁଁ ଆସି ଠିକ ସମୟରେ ପହଞ୍ଚିଗଲି, ଏ ଚୋର ଶଳା ଧରା ପଡ଼ିଗଲା।
5 ଲକ୍ଷ?
5 ଲକ୍ଷ ଟଙ୍କା। ମତେ ଲାଗୁଛି ସେ ଟଙ୍କା ୟାରି ପାଖରେ ଅଛି। ଦେଖ।
ଭାଇ, ଏ ବ୍ୟାଗ ଭିତରେ ମୋ ପାଖରେ କିଛି ନାହିଁ। ଦେଖ, ଏ ବ୍ୟାଗରେ କଣ ଅଛି ଦେଖ।
ଏତେ ଗୁଡ଼ାଏ ଟଙ୍କା?
ଗୋଟେ ବାଣ୍ଡୁଲିରେ ଲକ୍ଷେ, ପାଞ୍ଚ ବାଣ୍ଡୁଲିରେ 5 ଲକ୍ଷ। ହଁ ମେଜର ସାହେବ, ଏଥର କଥାଟା ବିଶ୍ୱାସ ହେଲା ତ?
ନାଇଁ, ସେ ବ୍ୟାଗଟା ମୋର ନୁହେଁ।
ଆଉ?
ମୋର ନୁହେଁ ସେ ବ୍ୟାଗଟା।
ବ୍ୟାଗ ମୋର, ବାଣ୍ଡୁଲି ମୋର। ମୁଁ ଟଙ୍କା ଧରି ଆସିଥିଲି ବାବାଙ୍କର ଅଷ୍ଟଧାତୁ ନାଗମୂର୍ତ୍ତି ନେବା ପାଇଁ।
ମାନେ ଟଙ୍କା ବଦଳରେ ବାବାଙ୍କ ନାଗ ବିକ୍ରି କରିଦେଲା।
ମିଛ, ମିଛ କହୁଛି।
ତାହେଲେ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଏ ଟଙ୍କା ମୋର ନୁହେଁ। ଏ ଟଙ୍କା ହଉଛି ଘାଟ ମାଂସ ଯୋଉ ଲୋକଟା ଆସିଥିଲା, ଏ ଟଙ୍କା ହଉଛି ତାର।
ଯିଏ ଚୋରି କରିବାକୁ ଆସିଥିଲା, ସାଥିରେ ଏତେ ଟଙ୍କା ଆଣିଥିଲା କାହିଁକି?
ବାସ୍, ମୋ ଝିଅ କ୍ଷୀରି ପଏଣ୍ଟ କଥା ମତେ କହିଲା, ଆଉ ବୋପା ଆଦର୍ଶରେ ପରିଣତ ହେଇଛି। ଆଉ ହେ ଛୁଆ, ଯାହା ହଉ ଟଙ୍କାଟା ମତେ ବଞ୍ଚେଇ ଦେଲା ରେ। ଛୁଆ, ମଣିଷ ବଞ୍ଚିଗଲା, ନହେଲେ ଚୋର ଶଳା ମତେ ଫସେଇ ଦେଇଥାନ୍ତା।
ଶୁଣ ମେଜର ସାହେବ, ଆମ ଗାଁରେ ଯାହା ସୁବିଧା ଅସୁବିଧା ହୁଏ ତାର ବିଚାର ତମେ କର, ତମ ପୁଅର ବିଚାର ତମେ କରିବ।
ଏ କ୍ଷୀରି, କ୍ଷୀରି ରାଗି ଛୁଆ, ତୁ କଣ ଏତେ ବାବର କଥାବାର୍ତ୍ତା କରୁଛୁ? ବୋପା ସାମ୍ନାରେ ତୋର କର୍ଣ୍ଣ ମୁଣ୍ଡି ପଚେଇ ଦେବି। ଆଚ୍ଛା, ମୁଁ ଗୋଟେ କଥା କହୁଛି ଶୁଣ। ଯେତେ ହେଲେ ମେଜର ସାହେବ ହେଲେ ଆମ ଗାଁର ଗର୍ବ ଆଉ ଗୌରବ। କିରେ, ଏଟା ସିନା ଉଡ଼ା ଚଢେଇ। ମୋ କହିବା କଥା, ପୋଲିସ ଯାଏ କଥା ନେବାନି। ପୋଲିସ ଯଦି ଏ ଟଙ୍କାକୁ ଆମ ଗାଁରେ ବାନ୍ଧିଦେଲା, କେବଳ ମେଜର ସାହେବଙ୍କର ମାନ ସମ୍ମାନ ଯିବ ନାହିଁ, ଆମ ଗାଁରେ ମଧ୍ୟ ଇଜ୍ଜତ ଯିବ। ତେଣୁ ମୋ କହିବା କଥା, ବାବାଙ୍କର ଜିନିଷ ମିଳିଲା, ଏ ଟଙ୍କା ଆଜିଠାରୁ ମୋ ପାଖରେ ରହିଲା। ବାବାଙ୍କର ଜାଗରରେ ଘିଅ ପୋଡ଼ା ହବ, 10-40 ହଜାର ଲୋକଙ୍କ ପାଇଁ ଅନ୍ନଛତ୍ର ବଣ୍ଟନ କରାଯିବ, ବିଭିନ୍ନ ଆନୁଷ୍ଠାନିକ କାମରେ ଏ ଟଙ୍କା ଲାଗିବ।
ଓ ଭଦ୍ରଲୋକ, ଟଙ୍କା ତମ ପାଖରେ କଣ ପାଇଁ ରହିବ?
ମୋ ଟଙ୍କା ତୋ ପାଖରେ ରହିବ?
ତମ ପାଖରେ କାହିଁ ରହିବ?
ଏ ଗାଁର ପରେ ମୁଁ ଟଙ୍କା ମୋ ପାଖରେ ରହିବ? ମୋ ମୁଣ୍ଡରେ ନିଆଁ ଲଗାଉଛୁ ଆହୁରି। ଶଳା ତୋତରା।
ଛି ଛି ଛି! ବୁଝିଲ ମେଜର ସାହେବ, ତମେ ଯେ ଗୋଟେ ଚୋରକୁ ପୋଷୁଛ ଏ କଥା ଆମର ବିଶ୍ୱାସ ହଉନି। ଏଥର ନିଷ୍ପତ୍ତି ତମର। ଚାଲ।
କବି କହିଥିଲେ, କ୍ଷୀରରେ ଧୋଇଲେ ଖଣ୍ଡରେ ମଇଲେ ଲିବ କି ମଧୁର ହୋଇବ, ଯେତେ ପରକାର ବୁଝେଇ କହିଲେ ପରକିଆ ଆପଣା ହୋଇବ।
ମୋର କାହିଁ କାହାକୁ ବିଶ୍ୱାସ ହଉନି। ମୁଁ ତମ ଜୀବନକୁ ଚିହ୍ନିନି, ମୋ ଜୀବନ ଚୋରି କରିବ ଏ ବିଶ୍ୱାସ କାହିଁ ମୋର ହଉନି, ଜମା ହଉନି। ବାବା, 50 ଟଙ୍କା ନେଲେ ଯେ 5 ଦିନ ଯାଏ ଖର୍ଚ୍ଚ କରିପାରିନି, ସେ 5 ଲକ୍ଷ ଟଙ୍କା ଚିନ୍ତା କରିବ କାହିଁକି? ନା ନା ନା, ମତେ ଲାଗୁଛି ଏସବୁ କାହାର କୂଟ ଚକ୍ରାନ୍ତ। ଭାଇକୁ ଫସେଇବା ପାଇଁ ଏସବୁ କାହାର ଚାଲ।
ମତେ ବିଶ୍ୱାସ କର ବାପା, ବିଶ୍ୱାସ କର ମତେ। ଏସବୁ ସେ ଘାଟ ବାହାଦୁର ଚକ୍ରାନ୍ତ। ନିଜେ ଖସିଯାଏ, ମତେ ଫସିବା ପାଇଁ ଚାହୁଁଛି। ମୁଁ ସତ କହୁଛି ବାପା, ସତ କହୁଛି। ମୁଁ ଘାଟବାଦୀ ଯାହା ସବୁ କହିଗଲା ସବୁ ତାର ମିଛ ଅଭିନୟ।
କିଏ ମିଛ ଅଭିନୟ କରୁଛି? ଘାଟବାଦୀ ମିଛ ଅଭିନୟ କରୁଛି ନା ତୁ ମିଛ ଅଭିନୟ କରୁଛୁ?
ସେ କେବଳ ଡକାୟତ।
ଗୋଟେ ସନ୍ତ୍ରାସବାଦୀ।
ବାବା, ଘାଟ ବାନ୍ଧି ଆଗରୁ ଚୋରି କରିଛି, ତାର ପ୍ରମାଣ ଅଛି। ସେ ଜଣେ ଜେଲ ଫେରନ୍ତ ଆସାମୀ। ଥରେ ନୁହଁ, ଅନେକ ଥର ଜେଲ ଯାଇଛି।
ଜୀବନ ଏ ଗାଁ ଛାଡି ଯିବ।
ଏ ଜୀବନ, ତୁ ଚାଲ ମୋ ସହିତ।
କୁଆଡ଼େ?
ବାପା,
କିନ୍ତୁ ଜୀବନ ଯିବନି।
କାହିଁକି ଯିବିନି? ମୁଁ ଅଳ୍ପ ଅଛି।
ଗୋଟେ ଚୋର ପାଇଁ ମୋ ଘରେ ଜାଗା ନାହିଁ।
ବାବୁ, ଥରେ କହିଛି, ମୁଁ ଚୋର ନୁହେଁ, ମୁଁ ଚୋରି କରିନି, ଚୋରି କରିନି, ଚୋରି କରିନି।
ତୁ ଗୋଟେ କଳା ପାହାଡ।
କାହିଁକି ମତେ ମାରୁଛ? କଣ ପାଇଁ ମାରୁଛ? କଣ ମେଜର ସାହେବ ହେଇଛ ବୋଲି ମାରିବ? କାରଣ ଥାଇ ପାରିବ, କାରଣ ନଥାଇ ପାରିବ।
ଦେଖୁଛ, ଦେଖୁଛ, ଏଇଟା ମୋ ମୁହଁରେ କେମିତି ଜବାବ ଦଉଛି। ଏଇଟାକୁ ଧର୍ମ ଛାଡିଗଲାଣି, ଏଇଟା ମଣିଷ ହେଇନାହିଁ।
ତମେ କାହିଁ କହୁଛ ଏ ଘର ଛାଡ଼ି ଚାଲିବା ପାଇଁ? ତମେ କାହିଁ କହୁଛ ମୁଁ ଚୁପ୍ ରହିବା ପାଇଁ? ମୁଁ ସତ କହୁଛି ବାବୁ, ସତ କହୁଛି। ଏସବୁ ସେ ଘାଟ ମାତ୍ର ଚକ୍ରାନ୍ତ। ମୁଁ ନିର୍ଦ୍ଦୋଷ ବାବୁ, ମୁଁ ନିର୍ଦ୍ଦୋଷ।
ଠିକ କହିଛୁ, ଠିକ କହିଛୁ ତୁ। ଏଇଟା ତୋର ଦୋଷ ନୁହଁ, ଏଇଟା ହଉଛି ତୋ ରକ୍ତର ଦୋଷ। ଆଜି 20 ବର୍ଷ ତଳେ ଭୋଲେ ବାବାଙ୍କ ମନ୍ଦିର ସାମ୍ନାରେ ସୋନ ପାମ୍ପୁଡ଼ି ବିକ୍ରି କରୁଥିଲୁ। ପେଟ ବିକଳରେ ହୋଟେଲରୁ ଚୋରି କରି ମାଡ଼ ଖାଉଥିବା ମଣିଷ ରକ୍ତ କଣିକା ବଦଳି ଯାଏ ନା, ପ୍ରମାଣ କରିଦେଇଛୁ ତୁ। ସେଦିନ ବରା ଚୋରି କରିଥିଲୁ, ମାଡ଼ ତୁ ଖାଉଥିଲୁ। ଆଜି ନାଗ ଚୋରି କଲୁ, ମାଡ଼ ମୁଁ ଖାଉଛି। ସେଦିନ ବରା ଦୋକାନୀ ତୋତେ ପିଟୁଥିଲା, ଆଜି ତୁ ମୋ ଛାତି ଗୋଇଠା ମାରିଲୁ।
ଓହୋ, ଇଏ କଣ କହିଲେ? ତମେ ତା କଥାକୁ ବିଶ୍ୱାସ କରୁଛ? ନିଜ ପୁଅର କଥାକୁ ବିଶ୍ୱାସ ହଉନି? ତମେ କଣ ଜୀବନକୁ ଚିହ୍ନିନ?
ବାପା, ଭାଇ ଠିକ କହୁଛି, ସେ ଘାଟ ମାତି ଭାଇକୁ ଫସେଇ ଦେଇଛି।
ଜୀବନ ଆମର କେହି ନୁହଁ। ସେ ଆମ ପାଇଁ ମରିଗଲା, ଆମେ ତା ପାଇଁ ମରିଗଲେ। ଯଦି ସିଏ ଗାଁ ଛାଡି ନଯାଏ, ତାହେଲେ ମୁଁ ଏ ଗାଁ ଛାଡି ଚାଲିଯିବି।
କାହିଁକି?
କାହିଁକି ନା ମୁଁ ତାଙ୍କ ରକ୍ତର ନୁହେଁ। ପିଲାଟି ଦିନରୁ ବାପା ମା ମରିଗଲେ, ଅନାଥ ଆଶ୍ରମରେ ବଢିଲି। ବସ୍ତିରେ ବୁଲି ବୁଲି ସୋନପାପୁଡ଼ି ବିକୁଥିଲି। ସୋନପାପୁଡ଼ି ଡାକୁଥିଲି, ବାବୁ ସୋନପାପୁଡ଼ି ନ ବାବୁ, ସୋନପାପୁଡ଼ି। ଯୋଉଦିନ ସୋନପାପୁଡ଼ି ବିକି ଦଉଥିଲି, ମାଲିକ ମତେ ପେଟ ପୁରା ଖାଇବାକୁ ଦଉଥିଲା। ଆଉ ଯୋଉଦିନ ବିକି ପାରୁନଥିଲି, ମାଲିକ ମୋ ପେଟକୁ ଲାତ
ଏ ଜୀବନ, ତୁ ତାଙ୍କ କଥା ଜମା ଶୁଣୁନା। ମୁଁ କହୁଛି ତୁ ନିର୍ଦ୍ଦୋଷ।
ଏ ମା, ଅନାଥାଶ୍ରମରେ ଥିଲି ଲୋ, ଅନାଥାଶ୍ରମ। ସେଠି ଭୋକ ଥିଲା, ମାଡ଼ ବି ଥିଲା, ହେଲେ ମାଡ଼ର ଚିହ୍ନ ଦେଖିବା ପାଇଁ କେହି ନିଜର ଲୋକ ବୋଲି ନଥିଲେ। ସେଠି ଶୀତ ଥିଲା, ବର୍ଷା ଥିଲା, ଖରା ବି ଥିଲା। ହେଲେ ସବୁ ଋତୁ ଗୁଡାକ ମୋ ପାଇଁ ସମାନ ହେଇଯାଇଥିଲା ଲୋ ମା, ସମାନ ହେଇଯାଇଥିଲା। କାହିଁକିନା ବର୍ଷା ପାଣିରେ ଭିଜିଗଲା ପରେ ବଡ଼ ଦୋକାନରେ କେହି ମୁହଁ ପୋଛିଦେବା ପାଇଁ ନଥିଲେ। ଏଠି ମାଡ଼ ଯେତିକି କାଟୁଛି, ତାଠୁ ବେଶୀ ବାଧୁଛି କଥା।
ଏ ଯଦି ବାଧୁଛି, ସାମ୍ନା ଠିଆ ହେଇଛୁ କାହିଁକି ରେ? ଏ ଚାଲ ଏଠୁ।
ନା, ସେମିତି ହେଇପାରିବନି। ତମ କଥାରେ ଆମେ ଭାଇକୁ ଆମ ପାଖରୁ କେବେ ବି ଅଲଗା କରିପାରିବୁନି।
ତାହେଲେ ମୁଁ ତମଠୁ ଅଲଗା ହେଇଯିବି। ଜୀବନ ଯଦି ଏବେ ଏଠୁ ଗାଁ ଛାଡି ନଯାଏ, ତାହେଲେ ମୁଁ ଭୋଲେ ବାବାଙ୍କ ନିୟମ ଖାଇ କହୁଛି, କାଲି ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୋ ଜୁଇ ଜଳିବ।
ଥରେ କହିଲି, ଏ ଘର ଛାଡ଼ି ଯିବିନି, ଯିବିନି, ଯିବିନି।
ଯିବନି ଯିବେ?
ଆଉ ଯିବିନି।
କହିଲୁ ବେଇମାନ, ତୋ ମୁହଁରେ ଏତେ ବଡ କଥା ଧରି ପାରିଲୁ? ସତରେ ତୁ ମଣିଷ ନୁହଁ, ଅମଣିଷ, ପଶୁ ତୁ। ଯିବୁ, ଅଳ୍ପ ତ ଯିବୁ। ତୋ ପାଇଁ କାହିଁକି ମୋ ସ୍ୱାମୀଙ୍କ ଜୀବନ ଯିବ? ଭୁଲ କରିଛୁ ତ ଭୋଗିବୁ ତୁ। ଚାଲିଯା, ଚାଲିଯା ଏଠୁ, ଚାଲ।
ଆଉ ମୁଁ ଯିବିନି। ମୁଁ ଏ ଗାଁ ସାରି କାହିଁ ହଇରାଣ ହେବି? ତମେ ହଇରାଣ ହୁଅ, କିଏ ମଲେ କେତେ ବଞ୍ଚିଲେ କେତେ, ମୋର ଯାହା।
ମାରିଦେବି, ମାରିଦେବି ତତେ। ତୁ ମୋ ସ୍ୱାମୀଙ୍କ ମରଣ ଚାହୁଁଛୁ? ସ୍ୱାର୍ଥପର, ବେଇମାନ।
ହଁ, ମୁଁ ଗୋଟେ ସ୍ୱାର୍ଥପର, ମୁଁ ଗୋଟେ ବେଇମାନ, ବେଇମାନ ମୁଁ। ତମେ ଗାଁ ଛାଡ଼ି ଚାଲିଗଲେ ହଇରାଣ ହବ। ମୁଁ କାହିଁକି ଏ ଗାଁ ଛାଡ଼ିକି ଯିବି? ହା, ଇଏ ମଲେ କେତେ ବଞ୍ଚିଲେ କେତେ, ମୋର ଯାହା କେତେ। ଇଏ ମଲେ ମରୁ, ବଞ୍ଚିଲେ ବଞ୍ଚୁ, ବାସ୍।
ଠିକ କହିଛୁ, ଏକଦମ ଠିକ କହିଛୁ। ଆରେ ତୁ ତ ବାପା ମା ନଥିବା ଗୋଟେ ଅଣ ବାପୁଆ। ତୁ କଣ ଜାଣିବୁ ସମ୍ପର୍କର ମାନେ କଣ? ଯୋଉ ବାପା ତୋତେ 20 ବର୍ଷ ତଳେ ଖୁଆଇ ପିଇ ମଣିଷ କଲେ, ତାଙ୍କ ମରଣ କଥା ତୁ ଚିନ୍ତା କରୁଛୁ? ଯୋଉ ବୋଉ ତୋତେ ସ୍ନେହ ମମତାରେ ଏତେ ବଡ କରିଛି, ତାକୁ ବିଧବା କଥା କହୁଛୁ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ଥରେ କହିଲା ମୁଁ ଯିବିନି, ଯିବିନି, ଯିବିନି।
ଯିବୁନି?
ଯିବିନି।
ଯିବୁନି?
ହଁ, ଯିବିନି। ମାର, ଆହୁରି ମାର, ଯେତେ ପାରୁଛ ସେତେ ମାର। ବେଶୀ ମାରିଲେ ସିନା ତମର ମୋ କଥା ମନେ ପଡ଼ିବ।
ମନେ ପଡ଼ିବନି, ଜମା ମନେ ପଡ଼ିବନି, ଆଦୌ ମନେ ପଡ଼ିବନି।
ଏ ମା, ରାଗିକି କହୁଛୁ ନା? ରାଗିକି କହୁଛୁ ନା ତୁ? ମୁଁ ଜାଣିପାରୁଛି। ତୋ ସ୍ୱାମୀର ମୁଁ ଅମଙ୍ଗଳ କଥା ଚିନ୍ତା କଲି, ତା ମରିଯିବା କଥା ମୁହଁରେ ଧରିଲି, ସେଥିପାଇଁ ତୁ ରାଗିଗଲୁ। ଆରେ ସେତିକି କହିନଥିଲେ ତମେ ମାନେ କଣ ମତେ ମାଡ଼ ମାରି ପାରିଥାନ୍ତ?
ମାନେ?
ତମେ ମାନେ ମତେ ମାରିଲ ବୋଲି ମୁଁ ତମମାନଙ୍କ ଉପରେ ରାଗିଗଲି। ଆଉ ତମମାନଙ୍କୁ ରାଗି ନଥିଲେ ତମକୁ ସେ ବଞ୍ଚି ପାରିନଥାନ୍ତେ, ବଞ୍ଚି ପାରିନଥାନ୍ତେ। ମୁଁ ଆଜି ତମମାନଙ୍କୁ ଦୂରେଇ ଗଲେ ଆଉ ମୋର ଦୁଃଖ ରହିବନି। ଯେତେବେଳେ ଖାଲି ତମମାନଙ୍କ କଥା ମୋର ମନେ ପଡ଼ିଯିବ, ଏ ଅଣବାବୁଆ ଜୀବନଟା ନିଜ ମନକୁ ବୁଝେଇଦବ, କହିବ, ଆରେ ଜୀବନ, ତୁ କୋଉମାନଙ୍କ କଥା ମନେ ପକେଇ କାନ୍ଦୁଛୁ କିରେ? କୋଉମାନଙ୍କ କଥା ମନେ ପକେଇ କାନ୍ଦୁଛୁ, ଯୋଉମାନେ ତତେ ଜାରଜ କହିକି ମାଡ଼ ମାରିଥିଲେ?
ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସବୁ ଅଭିନେତା। କରି ଖାଇଲେ ହୁଏ ଖୁସି, ଚାପି ରଖେ ମନ କଥା। ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସବୁ ଅଭିନେତା। କରି ଖାଇଲେ ହୁଏ ଖୁସି, ଚାପି।
ବାବୁ, ସେ ବ୍ୟାଗରେ ମୁଁ ସୁନା ଗହଣା ନେଇକି ଯାଉଥିଲି। ତାକୁ ବ୍ୟାଗରେ ବନ୍ଧକ ରଖି ଟଙ୍କା ନେଇକି ମେଡିକାଲ ଯାଇଥିଲି ମୋ ସାଙ୍ଗର ଅପରେସନ ପାଇଁ। ହେଲେ ତମକୁ ଧର୍ମ ସହିବନି ବାବୁ। ଆରେ, ସରଳ କଥା ପାଇଁ ମୋର ଏତେ ବଡ଼ ସର୍ବନାଶ କରିଦେଲ ବାବୁ। ସୋନପାପୁଡ଼ି ନିଅ ବାବୁ, ସୋନପାପୁଡ଼ି। ଚାଲି ପାରିବିନି, ଏଇଠି ବସିବି, ଏଇଠି ବସିବି, ସୋନପାପୁଡ଼ି ବିକିବି। ପିଲାମାନେ ଅଛି, ମୁଁ ସୋନପାପୁଡ଼ି 3 ଦିନ ହେଇଗଲାଣି, 3 ଦିନ ହେଲାଣି ପେଟରେ ଗୋଟେ ଭାତ ପଡ଼ିନି, ଆଉ ବଳ ପାଉନି। ସୋନପାପୁଡ଼ି ନା ବାବୁ, ସୋନପାପୁଡ଼ି। ସୁନା ରୂପା ବ୍ୟାଗରୁ ବାହାରୁଛି, ସୋନପାପୁଡ଼ି କୁଆଡ଼େ ଗଲା? ତାହେଲେ ଟ୍ରେନରେ ବସିଥିଲି, ଏ ବ୍ୟାଗଟା କଣ ସେ ବାବୁଙ୍କର?
ଭାଇ, ମୋ ସାଙ୍ଗ ମହେଶ ଏବେ ମରଣ ସହ ଲଢ଼େଇ କରୁଛି। ମୁଁ ପହଞ୍ଚିଲେ ତାର ଅପରେସନ ହବ। ଆପଣ ଟିକେ ବାବା ଧବଳେଶ୍ୱରଙ୍କୁ ଡାକନ୍ତୁ, ମୋ ସାଙ୍ଗ ଭଲ ହେଇଯାଉ। ଡାକିବେ ନା?
ଏ ବାବା ଧବଳେଶ୍ୱର, କାହିଁକି ମତେ ଅଡୁଆରେ ପକେଇଲ ଠାକୁରେ, କାହିଁକି ଅଡୁଆରେ ପକେଇଲ? କଣ କରିବି? ସେ ବାବୁ କହୁଥିଲେ ତାଙ୍କର କି ସାଙ୍ଗ, ତା ନାଁ ମହେଶ, ସେ ଧବଳେଶ୍ୱର ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଉଛି, ତା ବ୍ରେନ୍ ଅପରେସନ ହବ, 2 ଲକ୍ଷ ଟଙ୍କା ଦରକାର। ଏ ସୁନା ରୂପା ବନ୍ଧା ପକେଇ ଟଙ୍କାଟା ମେଡିକାଲ ଦେଇଥାନ୍ତା, ହେଲେ ବ୍ୟାଗ ଯଦି ନ ପହଞ୍ଚେ ତା ସାଙ୍ଗ ତ ବଞ୍ଚିବନି। ହେ ଧବଳେଶ୍ୱର, ମତେ ତମେ ଶକ୍ତି ଦିଅ ଠାକୁରେ, ମତେ ଶକ୍ତି ଦିଅ। ଏ ବ୍ୟାଗଟା ଯେମିତି ହେଲେ ଧବଳେଶ୍ୱର ନର୍ସିଂ ହୋମ ଯାଇ ନେଇକି ଯିବି, ନହେଲେ ସେ ବାବୁ ବଞ୍ଚିବେନି। ବାବୁ!
ଆରେ, ମୁଁ ତ ଆପଣଙ୍କୁ ମନେ ମନେ ଖୋଜୁଥିଲି। ଆପଣ କେମିତିକା ଲୋକ ଯେ ସବୁ ଜାଣି ଏତେ ଲେଟ୍ କଲେ?
କ୍ଷମା କରିବେ ଆଜ୍ଞା, ଟ୍ରେନ୍ 2 ଘଣ୍ଟା ଲେଟ୍ରେ ପହଞ୍ଚିଲା।
ଓକେ, ଲେଟ୍ କରନା, ଯେତେ ଶୀଘ୍ର କ୍ୟାସ୍ କାଉଣ୍ଟର କ୍ୟାସ୍ ଡିପୋଜିଟ୍ କରନ୍ତୁ। ସେମିତିରେ ବି ଲେଟ୍ ହେଇଗଲାଣି। ମହେଶ ବାବୁ ସକାଳେ ଅପରେସନ ହବାର ଥିଲା, ମାଲିକ 100 ଥର ଫୋନ କଲେଣି।
ଦିଦି, ମୁଁ କ'ଣ କହୁଥିଲି କି ମୋ କଥା ଟିକେ ବୁଝ।
ଯାହା କହିବା କଥା ପରେ କହିବେ। କାଉଣ୍ଟରରେ ଟଙ୍କା ଡିପୋଜିଟ୍ କର। ଏଇଟା ପ୍ରାଇଭେଟ ନର୍ସିଂ ହୋମ୍, ଟଙ୍କା ଡିପୋଜିଟ୍ ନ କଲେ ରୋଗୀ ଓଟିକି ଯାଇପାରିବନି। ମହେଶ ବାବୁଙ୍କର ଅପରେସନ ସେମିତିରେ ବି ଲେଟ୍ ହେଇଗଲାଣି। ଯେତେ ଶୀଘ୍ର କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରନ୍ତୁ।
ଟଙ୍କା? ଦିଦି, ମୋର ସବୁ ଟଙ୍କା ଟ୍ରେନରେ ଚୋରି ହେଇଗଲା। ଗୋଟେ ଟଙ୍କା ବି ମୁଁ ଯୋଗାଡ଼ କରିପାରିଲିନି।
କଣ କହିଲେ?
ହଁ ଦିଦି, ଘରେ ଯାହା ବି ସୁନା ଗହଣା ଥିଲା ତାକୁ ସାଥିରେ ଧରିକି ଆସିଥିଲି। ତାକୁ ବ୍ୟାଙ୍କରେ ବନ୍ଧକ ରଖି ଟଙ୍କା ନେଇକି ଏଇଠିକି ଆସିଥାନ୍ତି। ଟ୍ରେନରେ ଆସିଲା ବେଳେ ଜଣେ ଲୋକ ମୋ ପାଖରେ ବସିଥିଲା। ଦେଖିବାକୁ ଖୁବ୍ ସରଳ ଆଉ ସଚ୍ଚୋଟ ଲାଗୁଥିଲା। କଥାବାର୍ତ୍ତା ଭିତରେ ମୁଁ ତାକୁ ସବୁ କଥା କହିଦେଲି, ଏମିତିକି ମୋ ବ୍ୟାଗରେ ସୁନା ଗହଣା ଥିବା କଥା ବି କହିଦେଲି। ସାଙ୍ଗ ହେଇ 2 ଜଣ ଯାକ ଷ୍ଟେସନରେ ଓହ୍ଲେଇଲୁ ତ କିଛି ସମୟ ପରେ ଦେଖିଲି ତ ମୋ ବ୍ୟାଗ୍ ମୋ ପାଖରେ ନାହିଁ।
ତାହେଲେ କୁଆଡ଼େ ଗଲା?
ଦି ଜଣଙ୍କ ବ୍ୟାଗ୍ ଦେଖିବାକୁ ଏକା ପରି। ଠିକ୍ ସେଇ ସୁଯୋଗର ଫାଇଦା ଉଠେଇ ସେ ଲୋକଟା ମୋ ବ୍ୟାଗ୍ ନେଇକି ପଳେଇଲା। ଷ୍ଟେସନର ଗହଳି ଭିତରେ ମୁଁ ତାକୁ ଅନେକ ଖୋଜିଲି, ହେଲେ ପାଇଲିନି ଦିଦି।
ଯିଏ ଚୋର ସେ କଣ ଚୋରି ଜିନିଷ ଫେରେଇବାକୁ ଆପଣଙ୍କୁ ଅପେକ୍ଷା କରିଥାନ୍ତା?
ଏବେ କଣ ହବ? ମୋ ସାଙ୍ଗ।
Hello sister. ଆଚ୍ଛା ସିଷ୍ଟର।
ସାର୍।
107 ନମ୍ବର ବେଡ୍ରେ ଯୋଉ ପେସେଣ୍ଟ ଥିଲା, ତାର କି ନିଜ ଲୋକ?
ଏଇ ଲୋକ ସାର୍, ଏଇ ସେ ରୋଗୀର ସାଙ୍ଗ।
ସାର୍ ନମସ୍କାର।
ଟଙ୍କା ଗୋଟାଏ ଦିନର ଆଇସିୟୁ ଚାର୍ଜ, ମେଡିସିନ ଖର୍ଚ୍ଚ ଡିପୋଜିଟ୍ କରି ଆପଣ।
ସାର୍, ମୁଁ ସେଇ କଥା ଏବେ ଦିଦିଙ୍କୁ କହୁଥିଲି। ମୋର ସବୁ ଟଙ୍କା ଟ୍ରେନ୍ ଚୋରିଗଲା, ଗୋଟେ ଟଙ୍କା ହିଁ ମୁଁ ଯୋଗାଡ଼ କରିପାରିଲିନି।
ଆରେ ବାବୁ, ସେ କଥା ଏଠି କେହି ଶୁଣିବେନି। 17,400 ଟଙ୍କା ତମକୁ ଡିପୋଜିଟ୍ କରିବାକୁ ହବ, ତା ନହେଲେ ତମେ ଶବ ନେଇପାରିବନି।
ହବ? କାହାର ଶବ? ଆପଣ ଇଏ କଣ କହୁଛନ୍ତି?
କଣ ହେଇଛି ସାର୍?
ଆରେ, ଡକ୍ଟର ଶର୍ମାଙ୍କ ରିପୋର୍ଟ ତମେ କଣ ଦେଖିନ?
ନାଇଁ ସାର୍।
117 ନମ୍ବର ବେଡରେ ଯୋଉ ପେସେଣ୍ଟ ଥିଲା, ତାର ଡେଥ୍ ହେଇଯାଇଛି।
ମୋ ସାଙ୍ଗକୁ ଦେଖା କରିବାକୁ ଯାଉଛି ସାର୍। ସାର୍, ପ୍ଲିଜ ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ମତେ ମୋ ସାଙ୍ଗକୁ ଦେଖା
ମୁଁ କହିଲି ନା, 17,400 ଟଙ୍କା ଡିପୋଜିଟ୍ ନ କଲେ ତମେ ତମ ସାଙ୍ଗକୁ ଦେଖା କରିପାରିବନି।
ଆରେ, ଆପଣ ମଣିଷ ନା?
ଅଭିମନ୍ୟୁ, ଅଭିମନ୍ୟୁ ସାମନ୍ତ ସିଂହାର, ଏ ନର୍ସିଂ ହୋମର ମାଲିକ। ଆରେ ବାବୁ, ଏଇଟା ହଉଛି ଆମ ନିୟମ।
ଏ ଭଗବାନ!
ଲେଟ୍ କରିଦେଲି। ମୁଁ କହୁଥିଲି ସକାଳେ ଅପରେସନ କରିଥିଲେ ହୁଏତ ରୋଗୀଟା ବଞ୍ଚି ଯାଇଥାନ୍ତା। ଆପଣ ଡେରି କରିଦେଲେ। I am sorry.
Sir, ମୁଁ ଡେରି କରିନି ଆଜ୍ଞା। ମତେ ଲାଗୁଛି ମୋ ସାଙ୍ଗର ବୋଧେ ସେତିକି ଦିନ ବଞ୍ଚିବାର ଥିଲା। ମୁଁ ଟଙ୍କା ଆଣିକି ଦେଇଥିଲେ ଆପଣ ତାର ଅପରେସନ କରିଦେଇଥାନ୍ତେ।
ସିଓର।
ଆଉ ଅପରେସନ କରିଦେଇଥିଲେ ମୋ ସାଙ୍ଗ ଭଲ ହେଇଥାନ୍ତା।
ତ
ସେଇଥିପାଇଁ ବୋଧେ ମୋ ଟଙ୍କା ମୋ ଠାରୁ ଯମରାଜ ନେଇଗଲେ।
କିଏ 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 ନେଇଗଲେ? ଯମରାଜ ନେଇଗଲେ?
ହଁ ଆଜ୍ଞା, ସେ ଲୋକଟା ମଣିଷ ନୁହଁ, ସେ ଲୋକଟା ହଉଛି ଯମ। ସେ ଯମ ହେଇକି ଆସିଥିଲା ଆଉ ମୋର ସର୍ବନାଶ କରିକି ପଳେଇଲା। ଅପରେସନ ହେଇପାରିଲାନି, ଆମ ସାଙ୍ଗଟା ବି ମରିଗଲା। ରାଧା ଏବେ ଫୋନ କରିଥିଲା, ଏବେ ଆଉ କିଛି ସମୟ ଭିତରେ ଏଠି ଆସିକି ପହଞ୍ଚିବ। ଘରୁ ହସ୍ପିଟାଲ ଆସିବା ଭିତରେ ମତେ 50 ଥର ଫୋନ କରିସାରିଲାଣି। ଆଉ ଫୋନ କରିକି ମତେ କହୁଛି, ଭାଇ, ମୋ ଭାଇର ଅପରେସନ ହେଲାଣି ନା ନାହିଁ? ଭାଇ, ତା ଦେହ ଭଲ ଅଛି ତ? ଭାଇ, ତା ଚେତା ଫେରିଲାଣି ନା ନାହିଁ? ଏବେ ତ ସେ ଜାଣିବ ତା ଭାଇ ମହେଶଟା ମରିଗଲା, ସେତେବେଳେ ମୁଁ କଣ କରିବି? ସେ ଯେତେବେଳେ ଏଇଠି ଆସିକି ମତେ ପଚାରିବ, ମୁଁ ତ କଣ ଉତ୍ତର ଦେବି? ମୁଁ କିଛି ବୁଝିପାରୁନି ସାର୍। ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି ଏଇଠି।
ମୁକେଶ ଭାଇ, ମୁକେଶ ଭାଇ, ମୋ ଭାଇର ଅପରେସନ ହେଲା ନା? ସେ କେମିତି ଅଛି? ତା ଚେତା ଫେରିଲାଣି? ସେ ଭଲ ଅଛି ନା?
ରାଧା, ତୁ ଏଠି?
କଣ ମୁଁ ଏଠି? ମୁଁ ତମକୁ 100 ଥର ଫୋନ କରୁଛି, ତମେ ଫୋନ ଉଠଉନ। ଜାଣିଛ କେତେ କଷ୍ଟରେ ପଚାରି ପଚାରି ଏଇ ଯାଇ ଆସିଛି।
ଆଉ କାହିଁକି ଆସିଲୁ ଲୋ ରାଧା?
କାହିଁକି ଆସିଲି? ତମେ ମତେ ଏ କଥା ପଚାରୁଛ? ମୋ ଭାଇଟା 8 ଦିନ ହେଲା ମେଡିକାଲରେ ପଡ଼ିଛି, ତାର ଆଜି ଅପରେସନ ହବ। ମୁଁ ଆସିନଥାନ୍ତି କେମିତି? ଏ ମୁକେଶ ଭାଇ,
ହଁ।
ନେଲ ନେଲ, ଏଇ 10,000 ଟଙ୍କା ରଖିଲ।
ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏଥର ଜନ୍ମଦିନରେ ମୋ ଭାଇ ମୋ ପାଇଁ ସୁନା କାନଫୁଲଟେ କିଣି ଦେଇଥିଲା, ତାକୁ ବିକିଦେଲି।
ରାଧା, ତୁ
କହିଲ କହିଲ, ମୋ ଭାଇ କୋଉଠି ଅଛି? ମତେ ଟିକେ ତା ପାଖକୁ ନେଇ ଚାଲ।
ଆରେ ଦିଅ ଦିଅ, ସେ ଟଙ୍କାଟା ତମେ ମତେ, ଆରେ ଦିଅ। ତା ଛଡ଼ା ତମମାନଙ୍କ ଅବସ୍ଥା ମୁଁ ଯାହା ଦେଖୁଛି, ତମେ ମୋ ଟଙ୍କା ସୁଝି ପାରିବନି। ଠିକ ଅଛି ଭାଇ, ତୁମେ ମୋ ଟଙ୍କା ମୁଁ ତମମାନଙ୍କୁ ଛାଡ଼ିଦେଲି। ଯାଅ, ଏଥର ଶବ ନବାର ବ୍ୟବସ୍ଥା କର।
ଏ ମୁକେଶ ଭାଇ, ଏ ବାବୁ କିଏ? ଏ ବାବୁ ଏମିତି କଣ କହିଯାଉଛନ୍ତି? କାହାକୁ କଣ କହୁଛନ୍ତି? କାହା ସହ?
ତମକୁ କହୁଛି, ତମ ଭାଇ ମହେଶର ଶବ ଏ ସେ ବାରଣ୍ଡାରେ ପଡ଼ିଛି। ଯାଅ,
ମୋ କଥା ଟିକେ ଶୁଣ। ମୁଁ କଣ କହୁଛି, ମୋ କଥା ଟିକେ ଶୁଣ ରାଧା।
ବାବୁ କିଏ? ତମେ ଏମିତି ଚୁପଚାପ ଠିଆ ହେଇଛ କଣ? ମୁଁ ତମକୁ କଣ ପଚାରୁଛି ପରା।
ରାଧା, ତୁ ମୋ କଥା ଟିକେ ଶୁଣ।
ଏ ବାବୁ କିଏ? କାହା ସହ କଥା କହି ଯାଉଛନ୍ତି? କିଏ ମରିଗଲା?
ତୋ ଭାଇ ମହେଶ। ରାଧା, ମୋ ଆଗ ମୋ କଥା ଟିକେ ଶୁଣ। ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ଏ ବାବୁ କିଛି କହିବନି।
ରାଧା, ନିଜକୁ ସମ୍ଭାଳ ରାଧା।
ଭାଇ ମତେ କେବେ ଛାଡ଼ି ଯାଇପାରିବନି। ମୋ ଭାଇ କେବେ ମତେ ଛାଡ଼ି ଯାଇପାରିବନି। ମୋ ଭାଇ କେବେ ମରିପାରିବନି।
ବିଧିର ନିର୍ଦ୍ଦେଶ ଆମକୁ ମାନିବାକୁ ପଡ଼ିବ ରାଧା। ହେଲେ ଭରସା ରଖ, ତୋର କିଛି ବି ଅସୁବିଧା ହବନି।
କିଏ ମତେ ମୋ ହାତ ଧରି ମତେ ବାଟ ଚିହ୍ନେଇବା ଶିଖେଇବ? କିଏ ମତେ ପାଠ ପଢେଇବ? କିଏ ମତେ ଅଫିସର କରେଇବ? ଏ ମୁକେଶ ଭାଇ, ମୋ ଭାଇ ବିନା ମୁଁ ବଞ୍ଚି ପାରିବିନି। ମୁକେଶ ଭାଇ, ମୋ ଭାଇ ବିନା ମୁଁ ବଞ୍ଚି ପାରିବିନି। ମୁକେଶ ଭାଇ, ତମେ ମତେ ମାର।
ରାଧା, ରାଧା, ରାଧା।
ଏଇଟା ମହେଶ ବାବୁଙ୍କ ଡେଡ୍ ବଡି।
ଏଇ ଭାଇ, ଭାଇଲୋ, ଏମିତି ଶୋଇଛୁ କଣ ବା? ଆଲୋ ଉଠୁନୁ। ତୁ ମତେ ଏମିତି ଛାଡ଼ି ଦେଇକି ଚାଲିଗଲୁ ଲୋ ଭାଇ। ଓ ମତେ ଛାଡ଼ିକି ଯାଆନା ଲୋ ଭାଇ। ତୁ ପରା କହିଥିଲୁ ମତେ ଅଫିସର କରେଇବୁ, ମତେ ପାଠ ପଢେଇବୁ, ମତେ ବଡ ଅଫିସର କରିବୁ। ମତେ ଆଉ କିଏ ଅଫିସର କରେଇବ ଲୋ ଭାଇ? ମତେ ଏମିତି ଛାଡ଼ିକି ଯାଆନା ଲୋ। ଏ ଭାଇ।
କାନ୍ଦୁନି ଲୋ ରାଧା। ସକାଳେ ଖାଦ୍ୟ ଅନୁସରଣ ଯାଉଥିବା ପକ୍ଷୀ ସଞ୍ଜକୁ ବସାକୁ ଫେରନ୍ତି। ଗାଁ ଦାଣ୍ଡରେ ଧୂଳି ଉଡ଼ି ବୁଲୁଥିବା ଗୋରୁ ପଲ ସନ୍ଧ୍ୟାରେ ଗୋଠକୁ ଫେରନ୍ତି, ଆଉ ପିଲାମାନେ ନିର୍ଦ୍ଧାରିତ ସମୟରେ ଘରକୁ ଫେରନ୍ତି। ହେଲେ ଜଣଙ୍କ ବାଟ ଅଣନେଉଟା ଲୋ ରାଧା। ସେ ହଉଛି ଶରୀର ପାଖରୁ ପରମାତ୍ମା ପାଖକୁ ଲମ୍ବିଥିବା ଅଣଦେଖା ବାଟ। ଆରେ, ତୋ ଭାଇର ଆତ୍ମା ବା ସେଇ ବାଟର ବାଟ ହେଇସାରିଛି। ଆମେ ଦି ଜଣ ମଣିଷ, ସାଙ୍ଗରେ ଏଠି ଆଉ କେହି ବି ନାହିଁ। କାନ୍ଦ ରାଧା। ଗାଁ ଲୋକମାନେ କହନ୍ତି, ଶବ ବେଶୀ ସମୟ ରହିଲେ ଓଜନିଆ ହେଇଯାଏ। ଏ ଭାଇମାନେ, ଆମକୁ ଟିକେ ସାହାଯ୍ୟ କର। ମୋ ସାଙ୍ଗ।
କାଲି ଥିଲା ଦିନ ପ୍ରେମର ଛାଇ, ଚାଲିଗଲା ଜୀବନ କରିଦେଇ।
ବୁଝାଏ ଭାରି ଅବୁଝାଏ ଜୀବନ ଗପ, ଭାରି ଅବୁଝାଏ ଜୀବନ ଗପ, ଭାରି ଅବୁଝାଏ ଜୀବନ।
ଗଲା, ମହେଶ ସେଠିଟା ମରିଗଲା। ଟଙ୍କା 50,000 ଦେଲାନି, ଜୀବନ ଦେଲା। ଓ ଛାଡ଼ ସେ କଥା, ମତେ କୁହ, ଆଜି ଆଉ କେତେ ଟଙ୍କା ହେଇଛି?
ଆଜ୍ଞା, ପାଖାପାଖି 2 ଲକ୍ଷ ଟଙ୍କା ହେଇଛି। ହେଇଛି ମାନେ କଣ, bed charge, ICU charge, medicine ପଇସା ଯାହା ସେଇ ତରେ ତ।
ବୁଝିଲ ମହାନ୍ତି, ଆଇସିୟୁ ହଉଛି ଆମର, ବେଡ୍ ଆମର, ମେଡିସିନ ବି ହଉଛି ଆମର।
ଆମର। ଆମର। ଆଜ୍ଞା, ମେଡିସିନ ଖାଲି କିଣା ହେଲା, ପୁଣି ଫେରା ହେଲା, ସେଇ ତରେ ତ। ଆଉ ଅବଶ୍ୟ ଆଉ 5 ଲକ୍ଷ ଟଙ୍କା ହେଇଥାନ୍ତା ଯଦି ସେ ଆଉ ଗୋଟାଏ ଦିନ ବଞ୍ଚି ଯାଇ।
Don't worry Mohanty, don't worry. Mahesh ସେଠିର CCTV ଫୁଟେଜଟା ଆଣିବା ପାଇଁ ଆରେ ତମ ଏରିଆର ଆଇଆଇସିକୁ ମତେ ବେଶୀ ଟଙ୍କା ଦେବାକୁ ପଡ଼ିଲାନି ମ।
ଆଜ୍ଞା, କେତେ ଟଙ୍କା?
ଏ ମାତ୍ର ଟଙ୍କା 50,000 ସେ ରାଜି ହେଇଗଲା।
ମାତ୍ର 50,000? ଆଜ୍ଞା, ଦାସ ବାବୁ କଥା କହୁଛନ୍ତି?
ହଁ, ଦାସ।
ଆଉ ସେ ବା ଯୋଉଠି ଆଇଆଇସି ଅଛି, ସେଠି ସେ ଆଗରୁ କନେଷ୍ଟବଳ ଥିଲା। ତାର ବା ଔକାତ କେତେ?
ଏଇ ମହାନ୍ତି, ମୋ ସେଠଟା ମଲାନି ଯେ ମୁଣ୍ଡରୁ ଗୋଟେ ଟେନସନ ଗଲା।
ବଡ ଟେନସନ ଗଲା ଆଜ୍ଞା।
ତମେ ଜାଣିଛ ମହାନ୍ତି, ମୁଁ କଣ କରିଛି? ଏ ମହେଶ ସେଠି ବଞ୍ଚିଥିବା ଅବସ୍ଥାରେ ଆମ କମ୍ପାନୀ ତରଫରୁ ମହେଶ ସେଠି ନାଁରେ 50 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ମୁଁ କରିଦେଇ।
କଣ ଆଜ୍ଞା, ମହେଶର ପରିବାର ପାଇବେ 50 ଲକ୍ଷ?
ଆର ତମ ମୁଣ୍ଡ, ଇରେ ମହେଶର ପରିବାର କାହିଁ ପାଇବେ?
ଟଙ୍କା କି?
ମହେଶର ଭଉଣୀ ଅନ୍ଧୁଣୀ, କିଛି ଦେଖାଯାଉନି। ଆମେ ଯୋଉ ଜାଗାରେ କହିବା ସେ ସେଇ ଜାଗାରେ ସିଗ୍ନେଚର କରିବ। ତେଣୁ ତାକୁ ଧରେଇ ଦବା 5, ଆମର 45।
ବାବୁ।
ହଁ।
ବାବୁ, ଏଇଟା ଧବଳେଶ୍ୱର ନର୍ସିଂ ହୋମ ତ?
ହଁ, କଣ?
ଏଇଟା ବାହାରେ ଏତେ ବଡ ବଡ ଅକ୍ଷର ଲେଖା ହେଇଛି, ତୁମେ କଣ ପାଠ ପଢିଛ ନା କଣ? ହଁ, ଏଇଟା ଧବଳେଶ୍ୱର ନର୍ସିଂ। କଣ ହେଇଛି କୁହ।
ଆମର ଜଣେ ଲୋକ ଏଠି ଟ୍ରିଟମେଣ୍ଟ।
ନାଇଁ, ଜଣେ ନୁହଁ, ଜଣେ ନୁହଁ, ଏ ନର୍ସିଂ ହୋମରେ ପାଖାପାଖି 200ରୁ ଅଧିକ ଲୋକ ଟ୍ରିଟମେଣ୍ଟ ହଉଛନ୍ତି।
ଆଜ୍ଞା।
ଆଉ କେବଳ ଯୋଉମାନଙ୍କର ଆକ୍ସିଡେଣ୍ଟ ହେଇଛି।
ଆଜ୍ଞା, ସେ ଲୋକଟା ଟିକେ ମୁଣ୍ଡରେ ମାଡ଼ ହେଇଛି।
ଏଇଟା ତୋ ମୁଣ୍ଡରେ ମାଡ଼ ହେଇଛି। କଣ ପାଇଁ ଆସିଛୁ ସିଧା ସିଧା କୁହ। କାହିଁକି ଆସିଛୁ, କାହା ପାଖକୁ ଆସିଛୁ, କଣ ପାଇଁ ଆସିଛୁ, ସିଧା ସିଧା କୁହ, ଅଯଥାରେ ସମୟ ବର୍ବାଦ କରୁନି।
ଆଜ୍ଞା, ସୁନା ବ୍ୟାଗଟା କାହାକୁ ଦେବୁ?
ସୁନା? କାହା ସୁନା? ହଁ।
ମୁକେଶ ସେଠି।
ଏ ବାବୁ, ଆରେ ମୁକେଶ ସେଠି କିଏ? ତା ସୁନା ଇଏ
ମୁକେଶ ସେଠି ସୁନା କଣ?
ଆଜ୍ଞା, ତା ଭିତରେ ମୁଁ ଅଲଗା କିଛି ଜାଣିନି ଆଜ୍ଞା।
ହଁ? ଇଏ ବଡ ଆଶ୍ଚର୍ଯ୍ୟ ଲୋକ ତମେ।
କଥା କଣ କି ଆଜ୍ଞା, ମୁଁ ଟ୍ରେନରେ ଆସୁଥିଲି ଆଉ ଟ୍ରେନରେ ଜଣେ ଲୋକ ସହିତ ମୁଁ ଦେଖା ହେଇଗଲା।
ସେଠୁ କଣ ହେଲା?
ଏମିତି ଚିହ୍ନା ପରିଚୟ ଭିତରେ କଥାବାର୍ତ୍ତାରେ ହଜିଗଲୁ। ସେ କହିଲେ ତାଙ୍କର କି ସାଙ୍ଗ ଧବଳେଶ୍ୱର ନର୍ସିଂ ଟ୍ରିଟମେଣ୍ଟ ହେଉଛି, ତାଙ୍କର ମହେଶ, ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର। ଆଉ ଏଇ କଥାବାର୍ତ୍ତା ଭିତରେ ଟ୍ରେନଟା ଅଟକିଗଲା। ସିଏ ଓହ୍ଲେଇ ପଡ଼ିଲେ, ମୁଁ ବି ଓହ୍ଲେଇ ପଡ଼ିଲି, କିନ୍ତୁ ବ୍ୟାଗର ରଙ୍ଗଟା ସମାନ ଥିଲା।
ତାପରେ ବ୍ୟାଗଟା ଅଦଳ ବଦଳ ହେଇଗଲା। ତମେ ଯୋଉ ବ୍ୟାଗଟା ନେଇ ଆସିଲ, ସେ ବ୍ୟାଗରେ ଟଙ୍କା ଥିଲା। ବଦଳରେ ସିଏ ଯୋଉ ବ୍ୟାଗଟା ନେଲେ, ତା ଭିତରେ ଗୋଟେ ଘଣ୍ଟି ଥିଲା।
ଆଜ୍ଞା, ଏ କଥା ଆପଣ ଜାଣିଲେ?
ଆରେ ବାବୁ, ଛାଡ଼ ସେ କଥା। ଏମିତି ତମେ ଲେଟ୍ କରିସାରିଲଣି, ଯାଅ ଟଙ୍କା ଡିପୋଜିଟ କର। ଆରେ ଅପରେସନ ହବ, ଯାଅ।
କାହାକୁ ଦେବି ସେ କଥା କହୁନାହାନ୍ତି।
ରେ, ଏ ବାବୁ ହଉଛନ୍ତି ନର୍ସିଂ ହୋମର ଓନର। ଟଙ୍କାଟା ସେଇଠି ଦେଇଦିଅ।
ହଁ, ତମେ ଗୋଟେ କାମ କର, କାଉଣ୍ଟର ଆଗରେ ଛିଡ଼ା ହେଇ ଟଙ୍କା ଡିପୋଜିଟ କଲେ ତମକୁ ବହୁତ ସମୟ ଲେଟ୍ ହବ।
ହଁ ଆଜ୍ଞା।
ତମେ ଟଙ୍କାଟା ଡାଇରେକ୍ଟ ମତେ ଦେଇଦିଅ, ମୁଁ ଫୋନ କରିଦେଲି, ଅପରେସନ ହେଇଯିବ, ହେଲା?
ଆଜ୍ଞା, ନେଲେ ଆଜ୍ଞା।
ହେଲା, ଓକେ ଓକେ ଓକେ, ଠିକ ଅଛି। ଓ ମା।
ଆଜ୍ଞା।
ହଉ।
ହଁ।
ଆଉ ଏଥିରେ ଟଙ୍କା ଖାଇଲା।
କଣ ହେଲା, ଟଙ୍କା ନାହିଁ? ଟଙ୍କା, ଟଙ୍କା, ଟଙ୍କା। କଣ ସୁନା ରୂପା ଭର୍ତ୍ତି ହେଇକି ରହୁନି ଦେଖେ। ଏସବୁ ଅରିଜିନାଲ ନା ଡୁପ୍ଲିକେଟ? ହଁ, ନା ନା, ଅରିଜିନାଲ ଅଛି ପୁରା ହଲକା ଲାଇନ ଠିକ।
ଆଜ୍ଞା, ସେ କହୁଥିଲେ ଗହଣାକୁ ବନ୍ଧା ରଖିବେ ଆଉ ଟଙ୍କା ଆଣି ମେଡିକାଲରେ ଦେବେ।
ଆଜ୍ଞା, ଆପଣ ଏସବୁ ରଖିଦିଅନ୍ତୁ, ଅପରେସନ ପାଇଁ ଫୋନ କରୁଛୁ।
ତାହେଲେ ସୁନାକୁ ରଖିଦେବା। ହଉ, ଠିକ ଅଛି, ତମେ ଡକ୍ଟର ଶର୍ମାକୁ ଫୋନ ଲଗାଅ।
ହ୍ୟାଲୋ, କିଏ ଡକ୍ଟର ଶର୍ମା ତ? ଆଜ୍ଞା ନିଅନ୍ତୁ, ଅଭିମନ୍ୟୁ ବାବୁ କଥା ହେବେ, ନିଅନ୍ତୁ।
ହ୍ୟାଲୋ ଶର୍ମା, ହଁ ଶୁଣ, 117 ନମ୍ବର ବେଡ୍ରେ ଯୋଉ ପେସେଣ୍ଟ ଅଛି, ତାର ଅପରେସନ ଷ୍ଟାର୍ଟ କର। କଣ କହିଲ? ଟଙ୍କା? ଏ ଶର୍ମା, ତମେ ବ୍ୟସ୍ତ ହେବା ଦରକାର ନାହିଁ। ଟଙ୍କା ସିଏ ଟଙ୍କା ମତେ ଡାଇରେକ୍ଟ ଦେଇ ଦେଇଛନ୍ତି। ତମେ ଅପରେସନ ଆରମ୍ଭ କର। Okay.
ଆଜ୍ଞା, ଅପରେସନ ହେଇଯିବ ତ?
ହଁ, ସିଓର।
ସେ ବାବୁ ଜଣକ ଭଲ ହେଇଯିବେ ନା?
ଶଳା ଡାକ୍ତର ହେଇକି ମୋ ରୋଗକୁ ତମେ ଭଲ କରିପାରୁନ, ସେ କଥା ମୁଁ ତୁମକୁ କଣ କରିବି? ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି।
ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି। ତାହେଲେ ତା ଆଗରେ ମୁଁ ଦୋଷୀ ହେଇଯିବି। ଏ ଠାକୁର, କାହିଁକି ମତେ ଅଡୁଆ ଭିତରେ ପକଉଛ କହିଲ? ମୁଁ ଗୋଟେ ସରଳ ବିଶ୍ୱାସୀ ମଣିଷ, ମତେ କାହିଁକି ଅଡୁଆ ଭିତରେ ପକଉଛ? କହିଦିଅ ଠାକୁରେ, କହିଦିଅ ତମେ।
ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସବୁ ଏଠି ଅଭିନେତା। ଗାଇ ଖାଇ ହୁଏ ଖୁସି, ଚାପି ରଖି ମନ କଥା। ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସବୁ ଏଠି ଅଭିନେତା। ଗାଇ ଖାଇ ହୁଏ ଖୁସି, ଚାପି ରଖି ମନ କଥା। ଆଖିର ଲୁହକୁ ଓଠରେ ମାରି, ଛାତିର କୋହକୁ ଛାତିରେ ଧରି, ଆଖିର ଲୁହକୁ ଓଠରେ ମାରି, ଛାତିର କୋହକୁ ଛାତିରେ ଧରି, କହୁଥାଏ ମିଠା ଗପ। ଘରେ ବୁଝାଏ, ଘରେ ବୁଝାଏ ଜୀବନ ଗପ, ଘରେ ବୁଝାଏ ଜୀବନ ଗପ, ଘରେ ବୁଝାଏ ଜୀବନ ଗପ, ଘରେ ବୁଝାଏ ଜୀବନ ଗପ, ଘରେ ବୁଝାଏ ଜୀବନ ଗପ।
ଈଶ୍ୱର ଯେତେବେଳେ ମୋ ଭାଗ୍ୟ ରେଖା ଟାଣୁଥିଲେ ନା, ସେତେବେଳେ ବୋଧେ ତାଙ୍କୁ ନିଦ ଆସୁଥିଲା। ନିଦ ବେଳରେ କଲମଟା ରଙ୍ଗ ଦୋଆତରେ ନ ବୁଡ଼େଇ ପାଣିରେ ବୁଡ଼େଇ ଦେଇଥିଲେ, ଯୋଉଥିପାଇଁ ମୋ ଭାଗ୍ୟ ରେଖା ଯୋଉମାନଙ୍କ ସହିତ ଯୋଡ଼ି ହେଇଗଲା, ସେମାନେ ମୋ ଠାରୁ ଅଦୃଶ୍ୟ ହେଇଗଲେ। ମୁଁ ଏକା ହେଇଗଲି।
ଏକା? ତାମାନେ ଏ ଦୁନିଆରେ ବାପା, ମା, ଭାଇ ଏମାନେ ସବୁ କେହି ନାହାନ୍ତି?
ମୁଁ ହତଭାଗିନୀଟେ ଆଜ୍ଞା। ଜନ୍ମ ହବା ପରେ ପରେ ମା ମରିଗଲା। ମାକୁ ଛାଡ଼ି ଛାଡ଼ି ବାପା ଚାଲିଗଲେ। ମୋର ଗୋଟେ ବଡ ଭାଇ ଥିଲା ବାବୁ, ସିଏ ବି ଫଟୋ ଭିତରେ ବନ୍ଦ ହେଇଗଲା। ଗାଡି ଆକ୍ସିଡେଣ୍ଟରେ ମୋ ଭାଇଟା ମରିଗଲା।
ଏ ଭଗବାନ, କାହିଁକି ଏତେ ନିଷ୍ଠୁର ହେଇଯାଉଛନ୍ତି କେଜାଣି?
ନାଇଁ, ଭଗବାନ ନିଷ୍ଠୁର ନୁହନ୍ତି ବାବୁ।
କେମିତି ନୁହନ୍ତି? କେମିତି ନିଷ୍ଠୁର ନୁହନ୍ତି? ଗୋଟେ ଅନ୍ଧୁଣୀ ଭଉଣୀର ଭାଇ ହଉଛି ସାହାରା, ତାକୁ କଣ ମାରି ଦେଇଥାନ୍ତେ?
ନାଇଁ ବାବୁ, ମୋ ଭାଇ କି ଭଗବାନ ମାରି ନାହାନ୍ତି କି ମୋ ଭାଇ ଗାଡି ଆକ୍ସିଡେଣ୍ଟରେ ମରିନି। ମୋ ଭାଇ କି ଗୋଟେ ଶୈତାନ ମାରି ଦେଇଛି।
ଶୈତାନ?
ହଁ ବାବୁ, ମୋ ଭାଇର ଗାଡି ଆକ୍ସିଡେଣ୍ଟ ହେଇଥିଲା। ତା ମୁଣ୍ଡରେ ମାଡ଼ ହେଇଥିଲା, ତା ଚେତା ଫେରୁ ନଥିଲା। ଡାକ୍ତର କହିଲେ 2 ଲକ୍ଷ ଟଙ୍କା ଦେଲେ ମୋ ଭାଇର ଅପରେସନ ହବ। ଅପରେସନ ହେଲା ପରେ ମୋ ଭାଇଟା ଭଲ ହେଇଯିବ।
ଆଚ୍ଛା, ତାପରେ କଣ ହେଲା?
ମୁକେଶ ଭାଇ, ମୋ ଭାଇର ସାଙ୍ଗ ଗାଁରେ ଯାହା ସୁନା ଗହଣା ଥିଲା ତାକୁ ଆଣିବାକୁ ଯାଇଥିଲା। ବ୍ୟାଙ୍କରେ ବନ୍ଧକ ରଖି ମେଡିକାଲରେ ଟଙ୍କା ଡିପୋଜିଟ୍ କରି ମୋ ଭାଇର ଅପରେସନ କରି ମୋ ଭାଇକି ଭଲ କରିଥାନ୍ତା। ହେଲେ ଟ୍ରେନରେ ମୋ ଭାଇ ପାଖରେ ବସିଥିବା ମଣିଷଟା
କହୁଛ, ମିଛ କହୁଛ ତମେ।
ମିଛ ନୁହେଁ ବାବୁ, ମିଛ ନୁହେଁ। ସେ ଲୋକଟା ସୁନା ଗହଣା ବଦଳରେ କଣ ଦେଇଗଲା ଜାଣିଛନ୍ତି? ଗୋଟେ ଘଣ୍ଟି।
ତାମାନେ ଭାଇ କଣ ବଞ୍ଚିଗଲେ? ଡାକ୍ତର ମିଛ କହି ଟଙ୍କା ଗୁଡ଼ା ନେଇଗଲା। ଆଚ୍ଛା, ତମ ଭାଇର ଅପରେସନ କେତେବେଳେ ହେଇଥାନ୍ତା?
ସକାଳ 9ଟାରେ। ଆମେ ଘଣ୍ଟାଏ ପରେ ଗଲା ବେଳକୁ ମୋ ଭାଇ ଆଉ ନଥିଲା।
ସେ କହିଲେ ମାନେ
ସେ ଖାଲି ମୋ ଭାଇ ନଥିଲା ବାବୁ, ଏ ଅନ୍ଧୁଣୀର ଆଶା ବାଣୀଟା ଥିଲା।
ଆଉ
ସେ ବି ମୋ ଠାରୁ ଦୂରେଇ ଗଲା ବାବୁ, ସେ ବି ମୋ ଠାରୁ ଦୂରେଇ ଗଲା। ତାକୁ ଭଗବାନ ଜମା ସହିବେନି ବାବୁ, ଜମା ସହିବେନି। ଏ ଅନ୍ଧୁଣୀ ପାଖରୁ ତା ଭାଇଟାକୁ ସେ ଛଡ଼େଇ ନେଇଯାଇଛି। ଯଦି ଉପରେ ଭଗବାନ ଥିବେ, ତା କଥା ନିଶ୍ଚୟ ବୁଝିବେ। ସିଏ ବି ସେମିତି ଅନ୍ଧ ହେଇଯିବ, ଅନ୍ଧ ହେଇଯିବ ସିଏ, ଅଣ୍ଡାଳି ଅଣ୍ଡାଳି ବାଟ ଚାଲିବ।
ତା ଉପରେ ମୁଁ ଗାଡ଼ି ଚଢ଼େଇ ଦେବି। ତାକୁ ମୁଁ ହସ୍ପିଟାଲ ଯାଏଁ ବି ଯିବାକୁ ଦେବିନି। ଖୋଜୁଛି ସେ ଲୋକଟାକୁ, ମୁଁ ଖୋଜୁଛି। ଯୋଉଠି ଯୋଉ ମୁହୂର୍ତ୍ତରେ ଯୋଉ ପରିସ୍ଥିତି ତାକୁ ପାଇବି, ପ୍ରତିଶୋଧ ନେବି। ସେ କେବଳ ତୋ ଭାଇକୁ ନୁହଁ, ମୋ ସାଙ୍ଗକୁ ବି ମାରିଛି। ତମ ସବୁ ଉପରେ ଠିଆ ହେଇ ମୁଁ ତାଣ୍ଡବ କରିବି, ତାଣ୍ଡବ।
ଆଜ୍ଞା, ମୁଁ ଆସୁଛି। ତମେ ମାନେ ମୁଁ
ମୁକେଶ ଭାଇ, ଏ ବାବୁ ଖୁବ ଭଲ ଲୋକ। ତାଙ୍କରି ପାଇଁ ମୋ ଜୀବନଟା ଆଜି ବଞ୍ଚିଗଲା। ତା ନହେଲେ ମୋ ଉପରେ ଗାଡ଼ି ଚଢି ଯାଇଥାନ୍ତା।
ଆଜ୍ଞା, ଏଥର ମୁଁ ଆସୁଛି ଆଜ୍ଞା, ଆସୁଛି।
ରୁହନ୍ତୁ। ନିଜ ମନ କଥା କହୁ କହୁ ଶିଷ୍ଟାଚାର ଭୁଲିଗଲି। ଗରିବ ଘର, ପାଣି ଗ୍ଲାସଟା ତ ଦେଇପାରିଲି।
ନାଇଁ, ସେମିତି ଭାବୁଛନ୍ତି? ମୁଁ ଏ ପାଖ ଷ୍ଟେସନରେ ରହୁଛି, ହେଲା? ଆଉ କେତେବେଳେ ସମୟ ସୁବିଧା ଦେଖି ଆସିବି। ଆସୁଛି।
ଶୁଣନ୍ତୁ, ଏମିତି ବି ତ ରାଧା ଚାରିପାଖରେ ପୃଥିବୀ ପୁରା ଚୂନା ହେଇଗଲାଣି। ଆପଣ ତ ମନ ବାନ୍ଧନ୍ତୁନି ଆଜ୍ଞା, ପାଣି ଟୋପେ ପିଇଦେଲେ ଅସୁବିଧା କଣ ହଉଛି?
ମୋ ହାତ ପାଣି ପିଇବାକୁ ଘୃଣା ଲାଗୁଛି ନା ବାବୁ?
ନାଇଁ, ସେମିତି ଭାବନ୍ତୁନି।
ଏ ଶୁଣ ରାଧା, ତୁ ବେଶୀ ବାହାରକୁ ଯିବୁନି ହେଲା। ମୁଁ ପାଖ ରଥ ଦୋକାନରେ ସବୁ କଥା କହିଦେଇଛି, ତୋର ଯାହା ଯାହା ଦରକାର ସେ ତୋତେ ଆଣିକି ଦେଇଦେବ ହେଲା। ଆଉ ଶୁଣ, ମୁଁ ଗୋଟେ ଜରୁରୀ କାମରେ ସହର ବାହାରକୁ ଯାଉଛି, କିଛି ଦିନ ପରେ ଫେରିବି। ଆସୁଛି, ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର।
ବାବୁ, ବାବୁ, ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ଟିକେ ଭିତରୁ ଆସୁଛି।
ଠିକ ଅଛି, ତମେ ଆସ ଆସ, ମୁଁ ଏଇଠି ଅଛି, ଆସ ଆସ। ବାମନି ଲୋକଟା, ସେ ଲୋକଟା ଏ ଅନ୍ଧୁଣୀର ଭାଇ। ହେ ଭଗବାନ, ସେଥର ତ ଡାକ୍ତର ମୋଠୁ ସୁନା ରୂପା ବ୍ୟାଗଟା ନେଲେ, କହିଲେ ଅପରେସନ କରିବେ ଭଲ ହେଇଯିବ। 8 ଦିନ ପରେ ଗଲା ବେଳକୁ କହିଲେ ସେ ଲୋକ ଭଲ ହେଇ ଗାଁକୁ ପଳେଇଲାଣି। ହେଲେ ଆଜି ଯଦି ସେ ଲୋକଟା ମତେ ଚିହ୍ନି ପକେଇଥାନ୍ତା, ମୋ ଅବସ୍ଥା କଣ ହେଇଥାନ୍ତା?
ପାଣି ନିଅନ୍ତୁ ବାବୁ।
ଭାରି ଅବୁଝାଇ ଜୀବନ ଗପ, ଭାରି ଅବୁଝାଇ ଜୀବନ ଗପ, ଭାରି ଅବୁଝାଇ।
ଚାଲିଗଲେ ନା କଣ?
ନାଇଁ, ମୁଁ ଏଇଠି ଅଛି।
କିଛି କହିଲେନି ତ ମୁଁ ଭାବିଲି ଚାଲିଗଲେ ବୋଧେ। ନିଅନ୍ତୁ ବାବୁ, ପାଣି ନିଅନ୍ତୁ।
ହଁ, ଦିଅ। ଗୋଟେ କଥା କହିବି ଆଜ୍ଞା?
କଣ କହୁନାହାନ୍ତି?
କିଛି ଭୁଲ ବୁଝିବେନି ତ?
ଭୁଲ କାହିଁ ବୁଝିବି? ଆଖି ଦିଟା ସିନା ନାହିଁ, ଦେଖିପାରୁନୁ,
ହେଲେ ମଣିଷ ଚିହ୍ନିବାରେ କେବେ ଭୁଲ କରନ୍ତିନି। କଣ କହିବାର ଅଛି କୁହନ୍ତୁ।
ଏଇ କଥା କଣ କି, ମୁଁ ଏଇ ପାଖ ଷ୍ଟେସନରେ ରହୁଛି। ମୁଁ ଏକା, ମୋର କେହି ନାହାନ୍ତି।
ମାନେ ବାପା ମା ଏମାନେ ସବୁ?
ନାଇଁ, ସେମାନେ ସବୁ ଅଛନ୍ତି। ବାପା, ମା, ଭଉଣୀ ସମସ୍ତେ ଅଛନ୍ତି, ହେଲେ ଗାଁରେ ଅଛନ୍ତି।
ଆଚ୍ଛା।
ମାନେ ମୁଁ କହିବା କଥା ଅଛି, ଏଇ ପାଖ ଷ୍ଟେସନରେ ରହୁଛି ତ, ଯଦି ଟିକେ ଅନୁମତି ଦିଅନ୍ତେ ତାହେଲେ ଟିକେ ଭଲ ମନ୍ଦ ବୁଝିବା ପାଇଁ ଚାଲି ଆସନ୍ତି।
ଏଇ କେଇଟା ମୁହୂର୍ତ୍ତରେ ଏଇ ଅନ୍ଧୁଣୀଟା ପ୍ରତି ଏତେ ଦୟା ଆସିଗଲା ନା ବାବୁ?
ଦୟା କାହିଁ ଭାବୁଛନ୍ତି? ଦୟା ଭାବନ୍ତୁନି। ମୁଁ ଯଦି ଏତିକି ଟିକେ କାମ କରିପାରିଲି, ତାହେଲେ ମୁଁ ନିଜକୁ ଭାବି କିଛି ଗୋଟେ ପ୍ରାୟଶ୍ଚିତ କରୁଛି।
ଏମିତି?
ମାନେ ମୁଁ ଏ ସହରରେ ପୁରା ନୂଆ, ମୋ ଚିହ୍ନା ପରିଚିତ କେହି ନାହାନ୍ତି। ଅନେକ ଦିନ ହେଲାଣି ଘର ଭଡ଼ା ଟିକେ ଖୋଜୁଛି, ହେଲେ ଚିହ୍ନା ପରିଚୟ ଲୋକ ନାହାନ୍ତି ତ କେହି ମୋତେ ଘର ଭଡ଼ା ଦେଉନାହାନ୍ତି। ଏଠିକି ଆସିଲା ବେଳେ ଦେଖିଲି ଘର ଆଗରେ ଲେଖା ହେଇଛି ଘର ଭଡ଼ା ଦିଆଯିବ। ହଁ।
ମୋ ଭାଇ ଲେଖିଥିଲେ। ସେମିତି କେହି ଭଲ ଲୋକ ମିଳୁନଥିଲେ ବୋଲି ମୋ ଭାଇ ଦଉନଥିଲେ।
ନାଇଁ, ମୁଁ ବହୁତ ଭଲ ଲୋକ ଆଜ୍ଞା, ବହୁତ ଭଲ ଲୋକ। ମୁଁ ଏଠି ରହିଲେ ବହୁତ ଖୁସି ରଖିବି, ଦୋକାନ ସଉଦା କରିଦେବି, ବାହାରକୁ ବୁଲିବାକୁ ନେଇଯିବି, କେତେବେଳେ ମନ ଦୁଃଖ ରହିବନି ତମର।
ହଁ କି ଆଜ୍ଞା?
ମୋ ବୋଉ କହୁଥିଲା, ମାନେ ଯେତେବେଳେ ମନଟା ବହୁତ ଦୁଃଖ ଦୁଃଖ ଲାଗେ, ସେତେବେଳେ ଭାଗବତ ଅଧ୍ୟାୟ ପଢ଼ିଦେଲେ ନା ମନଟା ବହୁତ ଖୁସି ଲାଗେ। କଥାରେ ପରା ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ମୋ ଦ୍ୱାରା ପାଠ ସାଠ ହେଲାନି, ହେଲେ ମୋ ବାପା ସନ୍ଧ୍ୟା ହେଲେ ଭାଗବତ ଅଧ୍ୟାୟ ପଢ଼ନ୍ତି। ସେ ଭାଗବତ ଶୁଣି ଶୁଣିକା ଭାଗବତ ଗୋଟାକ ଯାକ ମନେ ରଖିଦେଇଛି। ଶୁଣିବ ଭାଗବତ ଅଧ୍ୟାୟ ଶୁଣିବ?
ଶୁଣୁନାହାନ୍ତି, କେମିତି ଶୁଣାଉଛନ୍ତି?
ଓಂ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଧରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ଥାଉ କୃଷ୍ଣ ବୋଲି ଜୀବ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ବା, ଏତେ ସୁନ୍ଦର ଗାଉଛନ୍ତି।
ଆଜ୍ଞା।
ଯେ ଭାଗବତ ଶୁଣି ଶୁଣି ମନେ ରଖିପାରିବେ, ସେ ନିଶ୍ଚୟ ଭଲ ମଣିଷ ହେଇଥିବ।
କଣ କରିବି?
ଆପଣ ଆମ ଘରେ ରହିବାରେ କିଛି ଅସୁବିଧା ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଘର ଦେଖେଇଦେବି।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ।
ଆପଣ ଚାହିଁଲେ ମୋ ବାପା ବଞ୍ଚିବେ, ତା ନହେଲେ ମୋ
ବାପା ମରିଯିବେ ମଉସା।
ଦେଖ ମା, କିଲୋ, ମୁଁ କଣ ଜାଣିଥିଲି ତୋ ବାପାର ଏତେ ବଡ ବେମାର ହେଇଛି ବୋଲି? ମୁଁ ଭାବୁଥିଲି ବୁଢାଟା ଖୁ ଖୁ ହଉଛି, ତାକୁ ଟିବି ହେଇଥିବ, ମାଗଣା ଔଷଧ ଦେଇଦେବି, ଭଲ ହେଇଯିବ।
ମଉସା, କୁହନ୍ତୁ ମଉସା, କୁହନ୍ତୁ, ମୋ ବାପାଙ୍କର କଣ ହେଇଛି? ଚୁପ୍ ରହିଲେ କାହିଁକି? କୁହନ୍ତୁ, ମୋ ବାପାଙ୍କର କଣ ହେଇଛି?
ତୋ ବାପାଟା ମରିଯିବ ଲୋ ଗଙ୍ଗା।
ନାଇଁ ମଉସା, ସେମିତି କୁହନ୍ତୁନି ମଉସା।
କିଲୋ, ମୁଁ କହୁନି, ତୋ ବାପାର ମେଡିକାଲ ରିପୋର୍ଟ ଯାହା କହୁଛି ମୁଁ ତତେ ସେଇଆ କହୁଛି।
ମଉସା, ମେଡିକାଲ ରିପୋର୍ଟରୁ କଣ ବାହାରିଛି? ଚୁପ୍ ରହିଲେ କାହିଁକି? କୁହନ୍ତୁ ମଉସା, ସେ ରିପୋର୍ଟରୁ କଣ ବାହାରିଛି? ମତେ ସତ କଥା କୁହନ୍ତୁ। ଏମିତି ଚୁପ୍ ରହୁଛନ୍ତି, ମତେ କୁହନ୍ତୁ ସେ ରିପୋର୍ଟରୁ କଣ ବାହାରିଛି?
ତୋ ବାପାର ଦିଟା ଯାକ କିଡନୀ ପୁରା ନଷ୍ଟ ହେଇଯାଇଛି। ଅତି ବେଶୀ ହେଲେ ସେ ଆଉ ଗୋଟାଏ ମାସ ବଞ୍ଚିବ।
ମରିଯିବି ମଉସା। ମୋ ବାପାଙ୍କୁ ଯଦି କିଛି ହେଇଯାଏ ନା, ତାହେଲେ ଗଙ୍ଗା ବି ଆଉ ବଞ୍ଚିବନି। କୋକେଇ ଉଠିବ ଗୋଟାଏ, ହେଲେ ମଣିଷ ଯିବେ ଦିଟା। ଜୁଇ ଜଳିବ ଗୋଟାଏ, ହେଲେ ମଣିଷ ଜଳିବେ ଦିଟା।
ଅଛି, ଗୋଟାଏ ବାଟ ଅଛି। ଯଦି ତୋ ବାପା ଠାଇ ଗୋଟେ କିଡନୀ ଲାଗିବ, ତାହେଲେ ତୋ ବାପା ବଞ୍ଚିଯିବ। ହେଲେ କିଡନୀ ଦବ କିଏ?
ମୁଁ ଦେବି ମଉସା, ମୋ ବାପାଙ୍କୁ ମୋର ଗୋଟେ କିଡନୀ ଦେବି। ହେଲେ ମଉସା, ଆମ ବାପା ଝିଅଙ୍କର ବ୍ଲଡ ଗ୍ରୁପ ସମାନ। ତମେ ଡାକ୍ତର ବାବୁ କୁହ, ସେ ବାପାଙ୍କର ଅପରେସନ କରିବେ।
ଏ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? କଷି ଛୁଆଟା, ବାହା ସାହା ହେଇନୁ, ପିଲା ଛୁଆର ମା ହେଇନୁ, ତୁ ଫାଳେ କଲିଜା ଦେଇଦେବୁ ଗୋଟେ ବୁଢାଟା ପାଇଁ? ତୋ ମୁଣ୍ଡ ଫୁଣ୍ଡ କିଛି କାମ।
ମଉସା, ଚଢ଼େଇ ମାନଙ୍କ ପାଇଁ ଯେମିତି ବରଗଛ ବୁଢା ହୁଏନି, ପିଲାମାନଙ୍କ ପାଇଁ ସେମିତି ବାପା ମା ମାନେ ବୁଢା ବୁଢୀ ହୁଅନ୍ତିନି। ବାପା ମା ମାନେ ଯେତେ ବୟସ୍କ ହୁଅନ୍ତି, ପିଲାମାନେ ସେତେ ବଡ ହୁଅନ୍ତି। ଆଉ ପିଲାମାନେ ବଡ ହେଲା ପରେ ବାପା ମା ମାନେ ତାଙ୍କର କୁନି ଝିଅ ପୁଅ ପାଲଟି ଯାଆନ୍ତି। ଠିକ ସେମିତି ମୋ ବାପା ମୋ କୁନି ପୁଅ। ତମେ କୁହ ମଉସା, ଗୋଟେ ମା ପାଇଁ ତା କୁନି ପୁଅଟା ଦାମିକା ଜିନିଷ ଏ ଦୁନିଆରେ ଆଉ କଣ ଅଛି?
ଏ ମାଏ, ତୁ ଯାହା କହୁଛୁ ଭାବି ଚିନ୍ତି କଥାବାର୍ତ୍ତା କରୁଛନ୍ତି। ପରବର୍ତ୍ତୀ ଅବସ୍ଥା କଣ ହବ ତୁ ନିଜେ ବୁଝିପାରୁଛୁ ନା?
ମୁଁ କେବଳ ଗୋଟାଏ କଥା ବୁଝିଛି, ବାପାର କାନ୍ଧ ହିମାଳୟର ଉଚ୍ଚତା ଠାରୁ ବେଶୀ ଉଚ୍ଚରେ। ତମେ ଜାଣିଛ ନା ମଉସା? ଜାଣିଛ ନା, ଗୋଟେ ମା ତା କାଖରେ କାଖେଇ ତା ପିଲାକୁ ସେତେ ବାଟ ପର୍ଯ୍ୟନ୍ତ ଦେଖେଇ ପାରେ, ଯେତେ ବାଟ ପର୍ଯ୍ୟନ୍ତ ତାକୁ ଦେଖାଯାଏ। ଆଉ ଗୋଟେ ବାପା ତା ପିଲାକୁ କାନ୍ଧରେ ବସେଇ ସେତେ ବାଟ ପର୍ଯ୍ୟନ୍ତ ଦେଖେଇ ପାରନ୍ତି, ଯେତେ ବାଟ ପର୍ଯ୍ୟନ୍ତ ତାକୁ ଦେଖାଯାଏନି। ମୋ ବାପାଙ୍କୁ ଭଲ କରିବି ମଉସା। ଡାକ୍ତର ବାବୁ କୁହ, ସେ ବାପାଙ୍କର ଅପରେସନ କରନ୍ତୁ।
ଦେଖ ମା, ତାହେଲେ ତୁ ଗୋଟେ କାମ କର, ତୁ ଟଙ୍କା 2 ଲକ୍ଷ ଯୋଗାଡ଼ କର।
2 ଲକ୍ଷ ଟଙ୍କା?
5 ଲକ୍ଷ କହିଥାଏ, ଯେହେତୁ ତୁ ଆମ ଗାଁ ଝିଅ, ତୋ ପାଇଁ 2 ଲକ୍ଷ, କେବଳ ଅପରେସନ ଖର୍ଚ୍ଚ।
ମଉସା, 2 ଲକ୍ଷ ଟଙ୍କା ମୁଁ ଆଣିବି କୋଉଠୁ?
ଅଛି ନା, ଆଉ ଗୋଟେ ସୁବିଧା ବାଟ ଅଛି।
ମତେ ଥରେ ଖାଲି ତାକୁ ଚିହ୍ନେଇ ଦିଅନ୍ତୁ। ଆସନ୍ତୁ ଯିବା।
ହଁ, ଶର୍ମା, କଣ କହିଲ? ସେ ଲୋକର ଲିଭର ଖରାପ, ଅପରେସନ ଜରୁରୀ। ହଁ, ଠିକ ଅଛି, ଅପରେସନ କରିଦିଅ। ହଁ, କର। କଣ କହିଲ? ଟଙ୍କା ଡିପୋଜିଟ ହେଇନି? ଆରେ ମାର ଗୁଲି ସେ ଟଙ୍କାକୁ। ମଣିଷର ଜୀବନଟା ବଡ, ଟଙ୍କା ବଡ ନୁହଁ। ମୁଁ କହିଲି ମାନେ ଅପରେସନ ଷ୍ଟାର୍ଟ କର। Yes, start.
ବାବୁ, ମୋ ବାପାକୁ ବଞ୍ଚେଇ ଦିଅନ୍ତୁ ବାବୁ, ମୋ ବାପାକୁ ବଞ୍ଚେଇ।
ଆରେ ଆରେ, ଗୋଡ଼ ଛାଡ଼, କଣ ହେଇଛି କଣ?
ଆପଣ ଚାହିଁଲେ ମୋ ବାପା ବଞ୍ଚିବେ, ତା ନହେଲେ ମୋ ବାପା ମରିଯିବେ ବାବୁ।
ନା, ହେଲା, ତମେ ତ ମୋ ଗୋଡ଼ ଛାଡ଼। ଆରେ ଗୋଡ଼ ଛାଡ଼ ପ୍ଲିଜ, ଗୋଡ଼। ଇଏ ତ କଣ ହେଇଛି ତୋ ବାପାଙ୍କର?
ମୋ ବାପାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ମଉସା କହୁଛନ୍ତି ବାପାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ହେଲେ ଆମେ ଗରିବ ଲୋକ ଆଜ୍ଞା, ମୋ ବାପା ମନ୍ଦିରରେ ପୂଜା କଲେ ଆମ ଘର ଚଳେ। ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ହେଲେ ଦେଖ, ଅପରେସନ ପାଇଁ ଟଙ୍କାଟା ତ ନିହାତି ଦରକାର ନା।
ହେଲେ ବାବୁ, ଏତେ ଟଙ୍କା ଆମ ସପନ ବାହାରେ।
ଆରେ ମତେ କହିଲେ ମୁଁ କଣ କରିପାରିବି?
ସେମିତି କୁହନ୍ତୁନି ବାବୁ, ମତେ ଦୟା କରନ୍ତୁ, ମୋ ହାତ ଯୋଡୁଛି ମୁଁ ଆପଣଙ୍କ।
ଏ, ରୁହ, ରୁହ।
ମୋ ବାପା ବଞ୍ଚେଇ ଦିଅ, ସେ ନିର୍ଦ୍ଦୋଷ, ମୋ ବାପା ବଞ୍ଚେଇ ଦିଅ।
ମୋ ବାପା ମୋର ସାହା ଭରସା। ଆପଣ ଚାହିଁଲେ ମୋ ବାପା
ସେଦିନ ଏମିତି ମୁଁ ଜେଲର ସାହେବଙ୍କ ହାତ ଧରିଥିଲି, ଗୋଡ଼ ଧରିଥିଲି। ଜେଲର ସାହେବ, ମୋ ବାପାକୁ ଟିକେ ବଞ୍ଚେଇ ଦିଅନ୍ତୁ ଜେଲର ସାହେବ। ମୋ ବାପାକୁ ମୁଁ ଦେଖା କରିବାକୁ ଚାହେଁ ଜେଲର ସାହେବ, ମୋ ବାପାକୁ ମୁଁ ଦେଖା କରିବାକୁ ଚାହେଁ। ପରମିଶନ ମିଳିଲା, ମୋ ବାପାଙ୍କୁ ମୁଁ ଦେଖା କରିବାକୁ ଗଲି। ହେଲେ ମୋ ବାପାଙ୍କୁ ଦେଖିଲା ବେଳକୁ ମୋ ବାପା ଆଉ ନଥିଲା। ସେମାନଙ୍କ ହାତ ଧରିଲି, ଗୋଡ଼ ଧରିଲି, କେତେ ଚିତ୍କାର କଲି। ଏ ତମେ ମୋ ବାପାଙ୍କୁ ନେଇଯାଅ, ମୋ ବାପାଙ୍କୁ ଟିକେ ମତେ ଦେଖା କରିବାକୁ ଦିଅ। ଆରେ ମୋ ବାପାଙ୍କୁ ତମେ ନେଇଯାଅ, ମୋ ବାପାଙ୍କୁ ଟିକେ ଦେଖା କରିବାକୁ ଦିଅ। ଏ ତମେ ମୋ ବାପାଙ୍କୁ କୁଆଡ଼େ ନେଇଯାଉଛ? ଆରେ କୁଆଡ଼େ ନେଇଯାଉଛ ବାପାଙ୍କୁ? ଏ ବାପା, ବାପା, ବାପା!
ବାବୁ, ଆପଣ ପୁଣି ଏମିତି?
ସରି ସରି, ସେ କିଛି ନୁହଁ, କିଛି ନୁହଁ। ଦେଖ, ତମ ବାପାଙ୍କ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ।
ଆଜ୍ଞା।
ମୁଁ କିନ୍ତୁ ତମ ବାପାଙ୍କ ଅପରେସନ ଫ୍ରିରେ କରିଦେବି।
ଆପଣ ସତ କହୁଛନ୍ତି ବାବୁ? ସତ କହୁଛନ୍ତି ଆପଣ? ଆପଣ ମୋ ବାପାଙ୍କ ଅପରେସନ ଫ୍ରିରେ କରିଦେବେ, ସତ କହୁଛନ୍ତି ବାବୁ?
କିନ୍ତୁ ତା ବଦଳରେ ତମକୁ ଗୋଟାଏ କାମ କରିବାକୁ ପଡ଼ିବ।
କୁହନ୍ତୁ ବାବୁ, କୁହନ୍ତୁ। ଯାହା କହିବେ ମୁଁ ସେଇଆ କରିବି। ଦରକାର ପଡ଼ିଲେ ଏ ମୁଣ୍ଡଟା କାଟି ଆପଣଙ୍କ ପାଦ ତଳେ ଥୋଇଦେବି।
କଙ୍କାଳ କାନ୍ଦୁଛି।
ଫଳକୁ କାଟି ଟିକ ଟିକ କରି ଖାଇବା ମୋ ଅଭ୍ୟାସ ନୁହଁ। ଫଳକୁ ଗୋଟା କାମୁଡ଼ି ଖାଇବାକୁ ମୁଁ ବହୁତ ପସନ୍ଦ କରେ।
ବାବୁ, ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି, ତା ପ୍ରତିବଦଳରେ ତମେ ତମ ଦେହଟା ମତେ ଦେଇପାରିବ?
ମୁଁ ପାରିବିନି। ମୁଁ
ଓକେ, ବାଧ୍ୟ କରୁନି, ବାଧ୍ୟ କରୁନି। କେମିତି ବା ଦବ? ତମେ ମାନେ ହେଲ ସବୁ ହିନ୍ଦୁ ନାରୀ ନା, ତମମାନଙ୍କ ପାଖରେ ତମ ଇଜ୍ଜତଟା ହଉଛି ସବୁଠାରୁ ବଡ଼ କଥା। ଠିକ ଅଛି, ତମେ ଆସିପାର। ଓକେ, ଯାଅ, ଆସିବ।
ଚାଲି ଯାଆନ୍ତୁନି ବାବୁ, ମତେ ଟିକେ ଦୟା କରନ୍ତୁ। ମୋ ହାତ ଯୋଡୁଛି, ମୋ ମୁହଁକୁ ଥରେ ଚାହାନ୍ତୁ।
କଙ୍କାଳ
ଆରେ ତମ ମୁହଁକୁ କଣ, ମୁଁ ତ ତମ ଟୋଟାଲ ବଡିଟାକୁ ଚାହୁଁଛି। କୋଉ ଜାଗାରେ କେତେଟା କଳା ଯାଇ ଅଛି, ତାର ପରିଧି କେତେ, ତା କ୍ଷେତ୍ରଫଳ କେତେ, ଏସବୁକୁ ତ ମୁଁ ମାପିବା ପାଇଁ ଚାହୁଁଛି। ହେଲେ ତମେ ତ ରାଜି ହଉନା।
ଏମିତି କୁହନ୍ତୁନି ବାବୁ। ଆପଣ ଚାହିଁଲେ ମୋ ବାପା ବଞ୍ଚିବେ, ତା ନହେଲେ ମୋ ବାପା ମରିଯିବେ।
ଠିକ ବାପ ମରିଗଲା ପରେ ସମସ୍ତେ କହିଲେ ପୋତିଦବା, ପୋଡ଼ିଦବା। ମୁଁ କଣ କଲି ଜାଣିଛ? ମୋ ବାପର ଶବକୁ ମୁଁ ନା ପୋଡ଼ିଲି ନା ପୋତିଲି। 15 ବର୍ଷ ହେଲା ମୋ ବେଡରୁମର ସେଇ କାଚ ଆଲମିରା ଭିତରେ ମୁଁ ସାଇତି ରଖିଛି। ଏବେ ବି ସେ କାଚ ଆଲମିରା ଭିତରେ ମୋ ବାପାଙ୍କ କଙ୍କାଳ କାନ୍ଦୁଚି। ଏଇ ଦେଖିବୁ, ଦେଖିବୁ ସେ କଙ୍କାଳକୁ? ଦେଖିବୁ, ଦେଖିବୁ ସେ କଙ୍କାଳକୁ? ଏଇ ଦେଖ। ମୋ କଥାରେ ରାଜି ହେଲେ ତୋ ବାପ ବଞ୍ଚିବ, ତୋ ବାପ ହସିବ, ଆଉ ତୋର ବର୍ବାଦି ଦେଖିଲେ ମୋ ବାପଟା ଖୁସି ହବ। ତୋର ତ ବାପର ଜୀବନ ଦରକାର, ମୋର କିନ୍ତୁ ତୋ ବର୍ବାଦି ଦରକାର। ନିଷ୍ପତ୍ତିଟା ତୋ ଉପରେ ନିର୍ଭର କରେ। ଅଛି ବା।
ଚାଲି ଯାଆନ୍ତୁନି ବାବୁ। ମୋ କଥା ଥରେ ଶୁଣନ୍ତୁ, ମତେ ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି, ମୁଁ ରାଜି ବାବୁ।
କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି। କଙ୍କାଳ କାନ୍ଦୁଛି। ବଢ଼ି ବଢ଼ି ଯାଏ ରାତି, ବଢ଼େ କାଠୁଆ ଦେହର ତାତି।
ଏ ମଣିଷ ଏଡ଼ି ଚୋର ଡକାୟତ। ହେ ଭଗବାନ, ରୋଗୀ ସେବା କରୁଛନ୍ତି ନା ଢୋଲ ବାଡ଼ଉଛନ୍ତି? କଣ ଆମେ ରୋଗୀ ସେବା କରୁଛୁ? ଡାକ୍ତର ଭୋଳା ବାବାଙ୍କ ନାଁରେ ନର୍ସିଂ ହୋମ କରୁଛ, ଭୋଳା ବାବାଙ୍କ ମୂର୍ତ୍ତିକି ନର୍ସିଂ ହୋମରେ ରଖିଛ, ତାପରେ ଏତେ ପାପ କରୁଛ। ଗରିବ ଗୁରା କିଏ ଗାଁରୁ ଆସିଛି, ତାକୁ ଜୋକ ଭଳିଆ ଶୋଷି ଖାଇଯାଉଛ। ଧର୍ମ ସହିବନି ତମକୁ। ଓ ମ୍ୟାଡାମ, କଣ ହେଇଛି? ଡାକ୍ତରଖାନା ଆସିଛ? ପଳେଇ ଯା, ପଳେଇ ଯା। ଏଠି ଡାକ୍ତର ନାହାନ୍ତି, ଯମ ଜୀବନ ନେଇଯିବେ, ଜୀବନ ଦେଇପାରିବେନି। ଜଲ୍ଦି ଜୀବନ ନେଇକି ପଳା। ଆରେ ଚା ପା
ତୁ ମତେ ଭଲ ପାଉଛୁ
ଦେହ ଭଲ ନାହିଁ ନା କଣ? ଆରେ କଣ ହେଇଛି? କଣ ହେଇଛି?
କିଛି ହବନି, କିଛି ହବନି ମୋ ବାପାଙ୍କର।
ମଉସାଙ୍କର?
ହେଇଯିବେ।
ମଉସା, କଣ ହେଇଛି? କଣ ହେଇଛି ମଉସାଙ୍କର?
ମୋ ବାପାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି ରେ ଜୀବନ।
ହଁ। ହସୁଛୁ କାହିଁକି?
କିଛି ହବନି, କିଛି ହବନି ମୋ ବାପାଙ୍କର।
ପାଗଳି ଭଳିଆ।
ମୋ ବାପାଙ୍କୁ ଗୋଟେ କିଡନୀ ଦେବେ ଆଉ ଡାକ୍ତର ବାବୁ କହିଛନ୍ତି ବିନା ପଇସାରେ ଅପରେସନ କରିବେ। ଏ ଡାକ୍ତର ବାବୁ ନା ବହୁତ ଭଲ ଲୋକ।
ଏ ଗଙ୍ଗା, ସହରୀ ମଣିଷ ଗୁଡାକ ବାଘ, ବାଘ ମାନେ ବାସୁଆ ବଳଦର ପୋଷାକ ପିନ୍ଧିକି ବାସୁଆ ବଳଦ ପରିକା ଦେଖାଯାନ୍ତି। ମନ୍ଦିର ମୁଣ୍ଡି ମାରୁଥିବା ଲୋକଟା ଲହୁ ଲୁହାଣ ହେଇ ଆକ୍ରମଣ ଶିକାର ହେଇଯାଇଛି। ଏମାନଙ୍କ ଦୟା ଭିତରେ ମାୟା ଲୁଚି ରହିଛି ଗଙ୍ଗା, ମାୟା।
ସେ ମାୟା ଭିତରେ ମୁଁ ମୋ କାୟା କ୍ଷେତ୍ର ଖୋଜୁଛି, ମୋ ବାପାଙ୍କ ଜୀବନ ଖୋଜୁଛି।
କଣ କହୁଛୁ ତୁ?
ହେଲେ କେହି ବି ମତେ ଦୟା କରୁନାହାନ୍ତି, କେହି ଦୟା କରୁନାହାନ୍ତି ମତେ। ତୁ କଣ ଭାବିଛୁ ସେ ଡାକ୍ତର ବାବୁ ମତେ ଦୟା କରିଛନ୍ତି?
ଆଉ?
ଆରେ, ମୁଁ ସିନା ତାଙ୍କୁ ଟଙ୍କା ପଇସା ସୁନା ଗହଣା ଦେଇପାରିବିନି, ହେଲେ ସେ ମୋ ପାଖରୁ ଦାମିକା ଜିନିଷ ନେଇଗଲେ ପରା।
ଡାକ୍ତର ବିନା ପଇସାରେ ଅପରେସନ କରିବେ? କଣ ଦେଲୁ, କଣ ଦେଲୁ ଗଙ୍ଗା ତାକୁ? କଣ ଦେଲୁ ଡାକ୍ତର ବାବୁକୁ?
ମୋ ଇଜ୍ଜତ।
ଗଙ୍ଗା,
ବାପା!
କୁଆଡ଼େ ଗଲୁ ଲୋ ମା? କୁଆଡ଼େ ଗଲୁ?
ତମେ କାହିଁକି ଉଠି ଆସୁଥିଲ? କଣ ପାଇଁ ତମେ ଉଠି ଆସୁଥିଲ?
ଏ ଜାଗା ମତେ ଜମା ଭଲ ଲାଗୁନି ଲୋ ମା। ଚାଲ ଆମେ ଏଠୁ ପଳେଇବା।
ବାପା, ମୁଁ
ତୁ ଜାଣିଛୁ, ଏ ଟିକେ ଆଗରୁ ମୋ ଆଖି ଟିକେ ଲାଗି ଯାଇଥିଲା। ଗୋଟେ ସ୍ୱପ୍ନ ଦେଖିଲି, ସୁନା ଜରିପାଟ ଘୋଡେଇ ହେଇ କେତେ ଜଣ ଲୋକ ମୋ ଆଡକୁ ଆସିଲେ, ମୋ ହାତ ଧରି ଉଠେଇଲେ। ମୁଁ ତାଙ୍କୁ ପଚାରିଲି, କିଏ ତୁମେ, ମତେ କୁଆଡେ ନେଇଯାଉଛ? ସେମାନେ କହିଲେ ସ୍ୱର୍ଗକୁ। ତାପରେ ସେମାନେ ଚାଲିଲେ, ମୁଁ ବି।
ଚାଲିଲି। କିଛି ବାଟ ଗଲା ପରେ ସେମାନେ ମୋ ଚାରିପାଖରେ ଘେରିଗଲେ। ମୁଁ ତାଙ୍କୁ କିଛି ପଚାରିବା ଆଗରୁ ସେମାନେ ଜୋରରେ ହସିଲେ। ତାପରେ ତାଙ୍କ ଦେହରୁ ସେ ସୁନା ଜରିପାଟ ଖସି ପଡ଼ିଲା ତ ଦେଖିଲା ବେଳକୁ ସେମାନେ ଠାକୁର ନଥିଲେ ଗଙ୍ଗା।
କିଏ ବାପା?
ଯମଦୂତ।
ଠିକ କହିଛ ମଉସା, ଠିକ କହିଛ ତମେ। ଯମଦୂତ, ଯମଦୂତ ମାନେ ଦେବତାର ଖୋଳପା ପିନ୍ଧି ଏ ସହର ସାରା ଭର୍ତ୍ତି ହେଇଛନ୍ତି। ଏମାନେ ଜୀବନ ନେଇଯିବେ। ପଳେଇ ଯା ଗଙ୍ଗା, ମଉସା ନେଇ ତୁ ଗାଁକୁ ପଳେଇ ଯା, ପଳେଇ ଯା ତୁ।
ଏ ଜୀବନ, ତୁ ମୋ ଉପରେ ରାଗିଛୁ ନା?
ନାଇଁ ମଉସା।
ମୋ କର୍ମର ଫଳ ମୁଁ ଭୋଗୁଛି ରେ। ମୋ କଥା ଧରିବନି। ମୁଁ ଜାଣେ ତୁ ଭଲ ପିଲା, ଆଉ ଏକଥା ବି ଜାଣେ ଝିଅଟା ମୋର ତତେ ଭଲ ପାଉଛି। ବାବାରେ, ମୋର ଯଦି କିଛି ହେଇଯାଏ, ମୋ ଝିଅଟା ତତେ ଲାଗିଲା ରେ।
କାହିଁକି ଏମିତି ଇଆଡ଼େ ସିଆଡ଼େ କହୁଛ?
ତୁ ରହ। ତୁ ଝିଅଟା କଣ ଜାଣିଛୁ? ଏ ବାବା ଜୀବନ, କହିଲୁ, ଏ ମୋ ଯୋଉ ରୋଗ ହେଇଛି ଭଲ ହେଇଯିବ ନା? ଏ ଡାକ୍ତର ମାନେ ମତେ ଭଲ କରିଦେବେ ନା?
ଏଠି ରହିଲେ ଆଦୌ ତ ଭଲ ହବନି।
ଏଇ ଶୁଣ।
ବରଂ ଗାଁକୁ ପଳେଇ ଯା ଗଙ୍ଗା, ତୁ ଗାଁକୁ ନେଇଯା ମଉସାକୁ।
ତୁ କଣ ଜାଣିଛୁ? କଣ ଜାଣିଛୁ ତୁ?
ବାସ୍! ଯେତିକି ଜାଣିଛେ ସହରକୁ, ତାଠୁ ବେଶୀ ଜାଣିଛେ ସହରୀ ମଣିଷ ମାନ।
ଏ ନା ନାରେ, ତୁ ବୁଝୁନୁ କାହିଁକି? ଆମ ବଉଳା ଗାଈଟା ପରା ଛୁଆ ଦବ, ଉପାସରେ ଥିବ, ନଡ଼ା କେରାଇ ତା ଆଗରେ ନଥିବ। ଚାଲ, ଆମେ ଗାଁକୁ ପଳେଇବା ଚାଲେ।
ଡାକ୍ତର ବାବୁ କହିଛନ୍ତି ତ ଭଲ ହେଇଯିବ।
ଏ ଗଙ୍ଗା, ଏ ସହରୀ ମଣିଷ ଗୁଡାକ ରାମ ଶିକା ହବ। ଦେହରେ ରାମ ରାମ ଲେଖିଛନ୍ତି, ହେଲେ ମଣିଷ ମାଂସ ଶିକାର। ମଉସାକୁ ନେଇ ତୁ ଗାଁକୁ ପଳେଇ ଯା।
ବାପା, ଡାକ୍ତର ବାବୁ କହିଛନ୍ତି ତମର ଅପରେସନ ହବ।
ମିଛ କହିଛି ସେ ଡାକ୍ତର, ବହୁତ ମିଛ। ଡାକ୍ତର ରୋଗୀ ସେବା କରିବା ପାଇଁ ଡାକ୍ତରଖାନା ଖୋଲୁନାହାନ୍ତି, ବରଂ ପଇସା ରୋଜଗାର କରିବା ପାଇଁ ଗୋଟେ ଦୋକାନ ଖୋଲିଛନ୍ତି। ଜୀବନ ଦେବେନି, ଜୀବନ ନେଇଯିବେ, ମାରିଦେବେ ମାନେ ଯମଦୂତ।
ତୁ କଣ କିଛି ବୁଝି ପାରିଲୁନି? ତୁ କଣ କିଛି ଜାଣି ପାରିଲୁନି? ମୋ ବାପାକୁ ଭଲ କରିବା ପାଇଁ କଣ ଦେଇଛି, କଣ ହରେଇଛି, କଣ ପାଇଛି?
ଆଉ ମିଛ କୁହୁଡ଼ିରେ ପହରନି। ଏମିତି ତ କହିକି ଗୋଡ଼ ହାତ ଭାଙ୍ଗି ସାରିଲୁଣି, ଆଉ ସେ ଭୁଲ କରନା ଗଙ୍ଗା।